5 ଲକ୍ଷ ଯୋଜନରେ ସଂଯମନୀ ପୁର ଆଶା ତ୍ରାସିଲେ ଦେବ ନାଶ କର କୃଷ୍ଣ ବୋଇଲେ ଯେ ବୃକ୍ଷ ଉପାଡ଼ିଲା ଭୀମ ପାଣ୍ଡବା ବୃକ୍ଷ ବୋଲିଣ ହେଉ ତାର ନାମ। ଭୀମର ମୂରତି ଯହୁଁ ଦେଖିଲେ ଯୁଧିଷ୍ଠିର ଲଲାଟେ ଢାଳିଲେ ନେଇ ନିଜ କର ଗୋଟି। ଦେହ ପନ୍ତେ ବୋଇଲେ ଯିବୁ କିରେ ତୁହି, ଏତେକେ ମାତ୍ରେ ଧାଇଁଲା ସିଂହନାଦ ଦେଇ। ଆବର ଆଶ୍ଚର୍ଯ୍ୟ କରେ ଦେଖିବେନି ବୃକ୍ଷ ପ୍ରତ୍ୟକ୍ଷେ ମାଇଲେ ସେହି ବକ ହିଡ଼ିମ୍ବକ। ଆଉ ଅବସାନ ଅପମାନ ଏ ବନବାସ ଅପମାନ ଶରୀରେ ସେହ ଧରି ଭାଇମାନଙ୍କୁ ମାରିବ ମନେ ରାଗ କରି। ବାବୁ ନକୁଳ ତୁ ଥାଉ ଏଥୁ ଯାଅ ବେଗ ହୋଇ, ମୋରାଣ ଦେଇ ରାମଙ୍କୁ ଆଣଲେ ଉଠାଇ। ଧାମଇ ନକୁଳ ଘେନି ସ୍ୱାମୀଙ୍କର ଆଜ୍ଞା ଭୀମ ଠାରୁ ବଳିଗଲା ତାହାର ପ୍ରତୀକ। ତୁଲେ ନକୁଳ ନାସିଲା ସୁଯୋଗେ ସେହି ପୁଣି ବେନି ବୃକ୍ଷ ଉପାଡ଼ିଣ ବେଗେ ନିଧୃମ ନଳ ରାଶି ବିକାଶିଲା କାଏ। ପ୍ରତ୍ୟକ୍ଷ ଦିଶନ୍ତି କେତୁ ମଙ୍ଗଳ ପରାଏ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ଭାଲେ ଦେଲେ ହସ୍ତ ସହଦେବଙ୍କୁ ବୋଇଲେ ହୋଇଲା କେମନ୍ତ। ଏକରୁ ଦୁଇରୁ ଦୁଇରୁ ହେଲା ଏବେ ତିନି, ସତେ କି ଦୁର୍ଯ୍ୟୋଧନ ଯେ ଯିବ ଦେହ ଘେନି। ଆଉ ରାଗେ ଭୀମା ଆଜି ସତେ ଭାଇଙ୍କୁ ମାରିବ, ଅନ୍ଧ ରାଜା ଗୋଟି ମୋର ଅନାଥ ହୋଇବ। ବାବୁ ଏହା ଯୋଗାଇ କି ଆମ୍ଭ ବିଚାରକୁ ସ୍ଥିରେ ଛାର କିମ୍ପା ପାଇଁ ମାରିବ ଭାଇଙ୍କୁ। ନହୁ ନହୁ ସେ ଦ୍ରୌପଦୀ ତେଣେ କାର୍ଯ୍ୟ ନାହିଁ, ଯାଅ ତୁ ସହଦେବରେ ଆଣ ବାହୁଡ଼ାଏ। ପାଣ୍ଡବ ତୁ ପଣ୍ଡିତ ବିଜ୍ଞ ମନ୍ତ୍ରୀ ଚୂଡ଼ାମଣି, ତୁ ବୋଇଲେ ବାହୁଡ଼ିବେ ସର୍ବେ ଏହି କ୍ଷଣି। ବାବୁ ନହୁ କିନାରେ ସ୍ତ୍ରୀ ମାତ୍ର ଛାର, ସହୋଦର ଥିଲେ ସ୍ତ୍ରୀ ପାଇବା ଅପାର। ମୋ ଶପଥ ସମସ୍ତଙ୍କୁ ଆଣ ବାହୁଡ଼ାଇ, ଧାଇଁଲେ ସହଦେବ ଯେ ଧର୍ମ ଆଜ୍ଞା ପାଇ। ଆବହନ ଧାଏଁ ସେ ବୀର ମନ୍ତ୍ରୀ ଚୂଡ଼ାମଣି, ଯୁଧିଷ୍ଠିର ବୋଲନ୍ତି ରେ ନରହ ଦଣ୍ଡେ ପୁଣି। ସହଦେବ ଦ୍ୱାର ସହଦେବ ଦ୍ୱନ୍ଦ୍ୱକାରୀ ଆମ୍ଭର ନୁହଁଇ, ଏହା ବଚନ ନ ଲଙ୍ଘୁ ଆମ୍ଭେ ଚାରି ଭାଇ। ଏତେ ବୋଲି ସହଦେବ ମନ୍ତ୍ରୀ ଯେ ପେଶିଲେ, ବୃକ୍ଷେକ ଉପାଡ଼ି ସେହୁ କ୍ରୋଧରେ ଧଇଲେ। ବନର କଷ୍ଟ ମାନ ଯେ ସୁମରିଣ ରାଗ, ଭାଇ ତିନି ଧାଇଁଲେ ତହୁଁ ଅତି ବେଗ। ତାହା ଦେଖିଣ ଆଶ୍ଚର୍ଯ୍ୟ ହେଲେ ଯେ ଯୁଧିଷ୍ଠିର, ସବୁ ବଳିଲା ସହଦେବର ଅରିଷ୍ଟି। ଯୁଧିଷ୍ଠିର ବୋଇଲେ ଆମ୍ଭେ ମନ୍ଦ କୃତ୍ୟ କଲୁ, ଗୋଟିଏ ଗୋଟିଏ କରି ସବୁ ବରଗିଲୁ। ଏତ ଏକ ତ ହୋଇଲା ଦୁଇ, ଦୁଇରୁ ଯେ ତିନି, ତିନିରୁ ହୋଇଲା ଚାରି। ସହଦେବ ଘେନି କରିବେ ଅନେକ ଯୁଦ୍ଧ କଷ୍ଟ କୁସୁମରି। ମହାବଳବନ୍ତ ପୁଣି ସେହି ଭାଇ ଚାରି, ଧାଇଁଲେ ଏକ ମୁଖ ହୋଇ ଚାରି ବୀର। ଦିଅନ୍ତି ସେ ଘୋର ରଡ଼ି କମ୍ପାଇ ଶରୀର। ଚନ୍ଦ୍ର ଯେନେ ସୂର୍ଯ୍ୟ ଆ ଚନ୍ଦ୍ର ଯେହ୍ନେ ଶୂନ୍ୟ ହୁଏ ରାହୁ ତେଜ ଦେଖି, ଭାଙ୍ଗିଗଲେ ଯୋଦ୍ଧାମାନେ ସମର ଉପେକ୍ଷେ। ଆଉ ଦୁଶାସନ ଧାଇଁ ଗଲା ଗଦାକୁ ବୁଲାଇ, ବ୍ରାହ୍ମଣର ନିକଟକୁ ଏକ ମୁଖ ହୋଇ। ଆ ଶ୍ରୀଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଆଗେ ରହିଥିଲେ, ଦୁର୍ଯ୍ୟୋଧନକୁ ଦେଖିଣ ଭये ପଳାଇଲେ। ଅର୍ଜୁନ ପାଶରେ ଯାଇ ହୋଇଲେ ପ୍ରବେଶ, ନ ରହି ପଣ୍ଡା ପଛକୁ ବେଗେ ଘୁଞ୍ଚି ଆସ। ସମୁଦ୍ର ପୋତି ହୁଏ କେ ଧୂଳି ପକାଇଲେ, ପର୍ବତ କି ଭାଙ୍ଗି ଯାଏ ଟେଳାଏ ମାଇଲେ। ଅର୍ଜୁନ ବୋଇଲେ ତୁମ୍ଭେ ରାଜପୁତ୍ର ଅଟ, ରାଜ୍ୟ ପାଇବ କିମ୍ପାଇଁ ପାଇ ଏତେ କଷ୍ଟ? ପ୍ରତ୍ୟକ୍ଷ ପାଇଛୁ ଆମ୍ଭେ ବ୍ରାହ୍ମଣ ଜନମ, ଘୁଞ୍ଚି ଯାଅ ତୁମ୍ଭେ ଆଉ ନ କର ସଂଗ୍ରାମ। ଭିକ୍ଷାସୀ ବ୍ରାହ୍ମଣ ଆମ୍ଭ ଜୀବନେ କି ଆସ, ଜଳନ୍ତା ଅଗ୍ନିରେ ଆସି ଦେଉଅଛୁ ଝାସ। ଜିତିଲେ ଯାଉ ପୂଜିବ ସାଧୁ ସାଧୁ ଧ୍ୱନି, ମଲେ ସ୍ୱର୍ଗପୁରେ ଯିବୁ ଛାଡ଼ି ସଂଯମନି। ଆଦୃଷ୍ଟ ଦଣ୍ଡ ବୋଇଲେ ଗୋ ଆସ ଯିବା ବେଗେ, ସମୁଦ୍ର ପରାଏ ଯୋଥା ଆସୁଛନ୍ତି ରାଗେ। ଦ୍ରୌପଦୀ ବୋଇଲେ ଭାଇ ହେଲ କି ଅଜ୍ଞାନ, କରିବ କି ତୁମ୍ଭେ ସତ୍ୟ ବଚନ ଲଙ୍ଘନ? ଆସେ ବିନ୍ଧିଲା ଲାଖ ଜାଣି ସେହି ମୋର ବର, ସେହି ମୋ ଜୀବନ ଧନ, ମୁଁ ଦାସୀ ତାହାର। ଆସେ ମଲେ ତାହାର ସଙ୍ଗେ ରମଣ ମୋହର, ଆଉ କାହା ପାଇଁ ଯେ ମୁହିଁ ଯିବି ତୁମ୍ଭ ଘର? ପିତାକୁ ସଙ୍ଗରେ ଘେନି ଯାଅ ବେନି ଭାଇ, ନଗରକୁ ରକ୍ଷା କର ସୈନ୍ୟ ସଙ୍ଗେ ନେଇ। ଏ ଦୁଷ୍ଟ ରାଜା ଏତିକି ବାହାନ୍ତି ପୁରକୁ, ମୁଁ କେବେ ନ ଛାଡ଼ିବି ଏ ଦ୍ୱିଜବରକୁ। ଏତେ କଥାବାର୍ତ୍ତା ହେଉଁ ଦୁଶାସନ ବୀର, ଗଦା ବୁଲାଇ ପ୍ରବେଶ ଅର୍ଜୁନ ଛାମର। ଆଗ ଆରେ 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 ରେ ବ୍ରାହ୍ମଣ, ତୋର ଏଡ଼େ ଭରସା, ଜଳନ୍ତା ଜୁଇରେ ଝାସ ଦେବାକୁ ତୋ ଆଶା। ବେଗେ ତୁହି ଦ୍ରୌପଦୀକୁ ଛାଡ଼ରେ ବ୍ରାହ୍ମଣ, ଦୟା ନ କରି ତୋ ମୁଣ୍ଡ ମୋଡ଼ିବି ଏ କ୍ଷଣ। ଦୁଶାସନ ଅର୍ଜୁନ ବୋଲିବା ଯେ ସମୟ, ରେ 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 କାର କରି ପଛେ ଭୀମସେନ ଧାଏ। ଦୁଶାସନ ଜ୍ଞାନ ନାହିଁ ବିପ୍ରକତି ବୋଲି, ପାଞ୍ଚାଳ ଧରିବ ବୋଲି ଯାଉଅଛି ପେଲି। ବେନି ବୃକ୍ଷ ବୁଲାଇଣ ପଡୁଆ ପଛ ଆଡୁ ଭୀମ ଦୁଶାସନକୁ ପିଟିଲା ବହି ମହାତମ। ଭୂମି ତଳେ ପଡ଼ିଗଲା ଗର୍ଜି ଦୁଶାସନ, ନାସା ମୁଖରୁ ରୁଧିର ବହେ ଘନ ଘନ। ଯାଇ ପ୍ରବେଶିଲା ଭୀମ ଅର୍ଜୁନର ପାଶେ, ପଡ଼ିଅଛି ଦୁଶାସନ ଡେଇଁ ଗଲା ରୋଷେ। ଦ୍ରୌପଦୀ ବୋଇଲେ ତୁମ୍ଭେ ଶୁଣ ହେ ପଣ୍ଡାଏ, ଏ ପଣ୍ଡା ତୁମ୍ଭର କିସ ହୁଅନ୍ତି ଏ ଧାଏଁ? ଏହାଙ୍କର ତେଜ ଦିଶେ ଅନଳ ପରାୟ, ବାହୁ ଦୁଇ ଶାଳ ଗଜା ଗିରି ତୁଲ୍ୟ ପ୍ରାୟ। ଦ୍ରୌପଦୀର ଅଗ୍ରତରେ ଅଛଇ ଫାଲ୍ଗୁନୀ, ଆମ୍ଭର ଏ ଜ୍ୟେଷ୍ଠ ଭ୍ରାତା ଜାଣ ଯାଜ୍ଞସେନୀ। ଗର୍ଜି ମାରୁତି ଧଇଲା ମହାକୋପ କରି, ବାମ କରେ ଦୁଶାସନ କେଶକୁ ଓଟାରେ, ମୁଣ୍ଡ ତାର ମୋଡ଼ିବାକୁ ଲୋଡ଼ିଏ ଲୋଡ଼ଇ ମାରୁତି। ଅର୍ଜୁନ ବୋଇଲେ ସ୍ୱାମୀ କୋପ କର ଶାନ୍ତି, ଯୁଧିଷ୍ଠିର ଦେବ ଏହାକୁ ସୋଦର ବୋଲାନ୍ତି। ଆ କିଞ୍ଚିତ ଦୋଷକୁ ନୁହେଁ ବହୁତର ଶାସ୍ତି। ଅର୍ଜୁନ ଛଡ଼ାଇ ଦେଲା ଦୁଶାସନ ବଳ, ଫିଙ୍ଗି ଦେଲା ଜାନୁ ତଳେ ଗଳାଇ କେବଳ। ଦୁର୍ଯ୍ୟୋଧନ ଅଗ୍ରତରେ ଶକୁନି କହିଲା, ବିପ୍ରକୋପେ ଦୁଶାସନ ତୋର ନାଶ ଗଲା। ଶକୁନି ମୁଖକୁ ଶୁଣି ଏସନ ବଚନ, କୋପରେ ଉଠିଲା ଶିର ଝୁଣି ଦୁର୍ଯ୍ୟୋଧନ। କୋପେ ହସ୍ତି କି ଚଳାଇ ଦେଲା କୁରୁପତି, ବ୍ରାହ୍ମଣ ବୋଲି ମୁଁ ଛାଡ଼ିଥିଲି କୋପ ମୂର୍ତ୍ତେ। ଦୁଷା ଅପମାନର ସେ ନ ପାଏ ପାରଇ ସହି, ବା ଭିକ୍ଷାସୀ ବିପ୍ରର ଏଡ଼େ ଗାରିମା କି ପାଇଁ? ଦୁଶାସନ ଅପମାନ ଦେଖି ସର୍ବ ଭାଇ, ଗର୍ଜି କୋପାନଳ ହୋଇଗଲେ ତହୁଁ ଧାଇଁ। ନକୁଳ ସହଦେବ ଏ ଆସୁଛନ୍ତି ଦୁଇ, ପଡ଼ିଲା ଦୁର୍ଜୟ ବୀର ତାଙ୍କ ମୁଖେ ଯାଇ। ଦୁର୍ଜୟ ମାଇଲା ବାଟେ ନକୁଳକୁ କୁନ୍ତେ, ବଞ୍ଚାଇ ନକୁଳ ତାହା ଧରିବା ମହତେ। ଜଡ଼ାଇ ନେ ଛଡ଼ାଇ ନେଇ ମାଇଲା କୋପେ ପଦାଘାତ, ଉତ୍ଥାନ ହୋଇ ପଡ଼ିଲା ଦୁଶାସନ ଭ୍ରାତ। ସେହି କୁନ୍ତ ଘେନି ପୁଣି ପଡ଼ିଲା ତା ହୃଦ, ହସ୍ତରେ ଥାଇ ଦେଖିଲା ସେମାନ ଗୋବିନ୍ଦ। ଦୁର୍ଜୟ ଦଶା ଦେଖିଣ ଧାଇଁଲା ଦୁର୍ଜଟି ବୃକ୍ଷକୁ ବୁଲାଇ, ସହଦେବ ନେଇ ପିଟି ଘାଏ ଦୁର୍ଜଟି ପଡ଼ିଲା ତଳେ ମୁହଁ ମାଡ଼ି। ରୁଧିରାମୟ ହୋଇଲା ପାଷାଣରେ ପଡ଼ି। ସଂଗ୍ରାମେ ବିରତ ଯହୁଁ ହେଲେ ଭାଇ ତିନି, ସମରକୁ ଆବରିଲା ମନ୍ତ୍ରୀ ତା ଶକୁନି। ଶକୁନିକୁ ଦେଖି ଧାଇଁ ଲାକ ସହଦେବ, ରେ ରେ କାର କରି ବୃକ୍ଷ ପ୍ରହାରିଲା ଜବ। ବୃକ୍ଷର ବିଖାତେ ଏ ବୃକ୍ଷର ବିଖାତେ ପଡ଼ି ମଲା ତା ସାରଥେ, ଭୂମିର ରଥେ ବସିଲା ହୋଇଣ ବିରଥି। ତକ୍ଷଣେ ରଥରୁ ଡେଇଁ ପଡ଼ିଲା ଶକୁନି, ସହଦେବକୁ ପିନ୍ଧିଲା କରେ ଧନୁ ଘେନି। ନାରଚକୁ ବଞ୍ଚାଇଲା ମନ୍ତ୍ରୀ ଚୂଡ଼ାମଣି, ଶକୁନିକୁ ଏକ ବୃକ୍ଷ ପ୍ରହାରିଲା ଆଣି। ଘାୟ ଷଷ୍ଠମ ହୋଇ ବୀରବର ମୂର୍ତ୍ତେ ଶଙ୍କୁନିର କେଶ ଧରେ ସହଦେବ ଧାତେ, ଡାହାଣ ପାଦକୁ ସହ ଦେବ ଉର୍ଦ୍ଧ୍ୱ ତୋଳେ ପିଙ୍ଗି ଦିଅନ୍ତି ସେ ଗଲା ଜାନୁ ତଳେ ଗଳେ। ଶଙ୍କୁନିର ରଥ ଘେନି ଗଲେ ଭାଇ ବେନି, ଅର୍ଜୁନ ପାଦରେ ଯାଇ କରନ୍ତି ଦଇନି। ରଥ ହୋଇଛି ଅନେକ ରତ୍ନରେ ମଣ୍ଡଣୀ, ଦେଖିଣ ସାନନ୍ଦ ହେଲେ ଦ୍ରୁପଦ ଦୁଲଣୀ। ଏମାନେ ତୁମ୍ଭର ଦାସୀ କିସଏ ହୁଅନ୍ତେ, ଏ ମୋର ଅନୁଜ ବୋଲେ ଅର୍ଜୁନ କହନ୍ତେ। ଦେଖି ପାଞ୍ଚାଳି ପ୍ରଶଂସା କରନ୍ତି ଅନେକ, ସାକ୍ଷାତେ ଦିଅନ୍ତି ମାନ କେତନ ପ୍ରାୟକ। ଆଉ ସଂଗ୍ରାମେ ଦିଶନ୍ତି କେତୁ ମଙ୍ଗଳ ପରାଏ, କୋଳ କଲା ସେ ଦୁହିଁଙ୍କୁ ଭୀମ ଅତି ସ୍ନେହ। ଏମନ୍ତ ସମୟେ ଆସି କର୍ଣ୍ଣ ମହାରଥୀ, ପାଖରେ ଅଛନ୍ତି ଚାରି ଅଇତ ଯେ ହସ୍ତି। କର୍ଣ୍ଣର ମୂରତି ଦେଖି ସାନନ୍ଦ ପାବନି, ଗର୍ଜି ଉଠି ବୁଲାଇଲା କରେ ବୃକ୍ଷ ବେନି। ଅର୍ଜୁନ କହେ ପ୍ରଣମୀ ଭୀମସେନ ପାଦେ, ସମ୍ଭାଳି ଯୁଦ୍ଧ କରିବା ନ ଛାଡ଼ି ପ୍ରମାଦେ। ରାଜାଙ୍କୁ ଘଉଡ଼ି ଦିଅ ଭଙ୍ଗାଇଣ ଥାଟ, ପଳାନ୍ତୁ ସେ କୌରବେ ପାଇ ମହାକଷ୍ଟ। ଭାଇଲେ ଶତ୍ରୁ ମର୍ଦ୍ଦନ ବାନା ବିଦ୍ୟମାନେ, ଯୁଧିଷ୍ଠିର ଠାକୁରଙ୍କର କଷ୍ଟ ହେବ ମନ। ସବୁରି ମୁଖେ ଏସନ ବଚନକୁ ଶୁଣି, ଏକାଳେ କର୍ଣ୍ଣ ବିନ୍ଧିଲା ନାରେ ଚକେ ଆଣି। ଭୀମସେନ ଯୁଦ୍ଧ ଦୁଶାସନକୁ ଜିଣିଲା, 64 ଭାର ଗଦା ଛଡ଼ାଇ ଘେନିଲା। ସେ ଗଦା ବେନିକି ଭୀମ ଘେନି ଅଛି ହସ୍ତେ, ଦ୍ରୁପଦ ରାଜାର ଧନୁ ଅଛି ପାର୍ଥ ହସ୍ତେ। ଆଦ୍ୟ ରଚିଲେ ଯେ ବଣ ଧନୁ ବିଶ୍ୱକର୍ମା, ତ୍ରେତାରେ ବହିଲେ ତାହା ଈଶ୍ୱର ମହାତ୍ମା। ନକୁଳ ଜିଣିଲା ରଣେ ଦୁର୍ଜୟ ସମର୍ଥ, ତାହାର ହସ୍ତୁ ଯେ ଘେନି ଗଲା ତୀକ୍ଷ୍ଣ କୁନ୍ତ। ସେ କୁନ୍ତ ଗୋଟି ରହିଛି ନକୁଳର କରେ, ଦୁର୍ଯ୍ୟୋଧନ ଦେଖି ଦନ୍ତ ଚାପିଣ ଧରେ। ଶଙ୍କୁନିକି ଜିଣିଲା ସେ ସହଦେବ ମନ୍ତ୍ରୀ, କରେ ଘେନି ଅଛି ତାର କୋଦଣ୍ଡ ଭାରତେ। ତ୍ରିକ ଛେକା ଛେଣି ଫେଡ଼ି ମାଲ ବନ୍ଧେ ପିନ୍ଧ, ଲମ୍ବିତ ଯୋଡ଼ାକୁ ଫେଡ଼ି ମାଲ ବନ୍ଧେ ବାନ୍ଧ। କାମ କନ୍ଧେ ବିଳ ନିଲମ୍ବନ ହୋଇଛି ପଇତା, ଅଧରେ ଦନ୍ତକୁ ଚାପି କୋପେ ଚାରି ଭ୍ରାତା। ତ୍ରିପଣ୍ଡ ଚିତା ପଇତା କପଟେ ସେ ପଣ୍ଡା, ହୃଦରେ ରୁଦ୍ରାକ୍ଷ ମାଳା ହସ୍ତରେ ଯେ ଖଣ୍ଡା। ମର୍ତ୍ତେ ଅଧିପତି ବିଷ୍ଣୁଙ୍କର ଦ୍ୱିତୀୟ ଆତ୍ମା, ଭାରା ନିବାରଣ ତାକୁ ସୃଜିଲେ ବ୍ରହ୍ମା। ରେ କାର ଶବଦରେ ଉଠିଲା ଗର୍ଜେ, ଶବଦର ଘାତେ ଗେରେ ପଡ଼ିଲା ବାଜେ। ବିଦୁର ଦେଖିଲେ ଚାରି ପାଣ୍ଡବ ମୂରତି ବନସ୍ତେ ପାଇଲେ ପଏ ମୋର ଶାସ୍ତ୍ରୀ। ଭୀଷ୍ମ ବୋଇଲେ ହେ ଦ୍ରୋଣ ଏ କଥା କେମନ୍ତେ, ଏ ନକୁଳ ସହଦେବ ଭୀମ ସେନ ପାର୍ଥେ। ଚାରି ଭାଇ ଆସି ଏବେ ହୋଇଲେ ଏକ ଏକ, ନିଶ୍ଚୟ କୌରବେ ଆଜେ ହୋଇବେ ନିରଖ। ଭୀଷ୍ମ ବୋଇଲେ ହେ ସମାଧାନ କରିଦେବା, ଦ୍ରୋଣ ବୋଇଲେ ଅନେକ ସଂଗ୍ରାମ ଦେଖିବା। ଆଜକ ସଂଗ୍ରାମ ସେ ଯେ କରିବେ ନିପ୍ରୋଧି, ଜାଣିବା ନା ପାଣ୍ଡବ ଏ କେ ସମାନ ଯୋଧି। ଚାରି ଐତ ଯୋଦ୍ଧାକୁ ଘେନି ବୀର କର୍ଣ୍ଣ, ଦୁର୍ଯ୍ୟୋଧନ କୁରୁ ଭାଇ ଧାଏଁ ଘନ ଘନ। କର୍ଣ୍ଣ ବୀର ରଥରେ ଯେ ବିକର୍ଣ୍ଣ ସାରଥି, ବାହାଇ ଯେ ଚତୁରଙ୍ଗ ଆ ପବନ ହୁଁ ଗତି। ଭୀମସେନ ଧାଇଁ ଗଲା ଗଦାକୁ ବୁଲାଇ, କର୍ଣ୍ଣର ରଥରେ କୋପେ ପିଟିଲା ତା ନେଇ। ରାଙ୍ଗି ରଥ ଅଶ୍ୱ ସହ ମେଲା ସତ ଚୂର୍ଣ୍ଣ, କୃତାନ୍ତକ ପ୍ରାୟକ କି ଆସେ ଭୀମସେନ। କର୍ଣ୍ଣକୁ ବିରଥ ଦେଖି ଆସେ ଅଶ୍ୱତ୍ଥାମା, ରଥେ ରଥ ଆବରିଲେ ଦେଖି ମହାତ୍ମା। ଧନୁଏ ଧନୁଏ ଧରି ବିନ୍ଧିଲେ ନାରଚ, ଭୀମକୁ ବିନ୍ଧିଲେ କୋପେ ଶଲ୍ୟ ମହାରାଜ। ଆଉ ଅନ୍ତରୀକ୍ଷେ ବୁଲାଇଲା କଡ଼ା ଗଦା ଭୀମସେନ, ମାରୁତି ଅଙ୍ଗେ ନାରଚ ପଡ଼ି ହୁଏ ଚୂର୍ଣ୍ଣ। ଗର୍ଜି ବୃକୋଦର ଦିଏ ଘୋର ସିଂହ ରଡ଼ି, ଶଲ୍ୟଙ୍କ ରଥକୁ କୋପେ ଧଇଲା ଦରାଣ୍ଡି। ବୁଲାଇଲା ସେ ରଥକୁ ଧରି ଅନ୍ତରୀକ୍ଷେ, ଅଶ୍ୱତ୍ଥାମା ରଥେ ନେଇ ପିଟିଲା ପ୍ରତକେ। ଭାଙ୍ଗିଣ ସେ ରଥ ଦୁଇ ହେଲା ମିଶି ମିଶି ଗୁଣ୍ଡା। ରଣରଙ୍ଗେ ମାରୁତି ଯେ ମାରେ ବେନି ଖଣ୍ଡା, ଗଜର ଉପରେ ବସି ଅଛନ୍ତି ରାଉତେ।
ମାରନ୍ତି ଲାଙ୍କିଆ ଛେଲ ପ୍ରହାରନ୍ତି କୁନ୍ତେ, ବାମ ଅଙ୍ଗେ ପଡ଼ି ଭୀମ ନ କରଇ ଭୀତି। ଦରାଣ୍ଡିବେନି ଭୁଜରେ ଧରିବେନି ହସ୍ତି, ମହାମସ୍ତି ଯେ ଦିଶନ୍ତି ପର୍ବତର ପ୍ରାୟ। ଅନ୍ତରୀକ୍ଷରେ ବୁଲାଇ ପବନ ତନୟ, ଦୁଇ ହସ୍ତରେ ଧରି ସେ ବୁଲାଇ ବୁଲାଇ ଗଜଯୋଦ୍ଧାଙ୍କ ଉପରେ ପ୍ରହାରିଲା ନେଇ। ଗଜକୁ ଭୁଜେ ଧରିଣ ଭୂମିରେ ସେ ପିଟି, ବାହୁଡ଼ା ଘାତରେ ରଥ ପଡୁଅଛି ଲୋଟି। ଆରେ ଆରେ ବୋଲି ଗଜ ମାରେ ପଦାଘାତେ, ଚରଣ ବାଛିଣ ଚୁର ହୁଅନ୍ତୁ ରାଉତେ। ଉଠିଲେ କୌରବ ବଳ ଦେଇ ଘୋର ରଣେ, ସହସ୍ରେ କପୁର କରେ ଭୀମକୁ ଯେବେ ଏଡ଼ି। ଆ କୁଣ୍ଡଳ ଆକାରେ ଗଦା ହେ ଅସି ପତ୍ର ବୁଲେ, ଝୁଲକନ୍ତି ସେ ଶ୍ୟାମଳ ମେଘ କି ବିଜୁଳେ। ବେଢ଼ି ଯୋଧା ଏ କରନ୍ତେ ଭୀମକୁ ପ୍ରହାର, ସରମାନ ନ ଭେଦନ୍ତି ହେ ଭୀମର ଶରୀର। ଶତଶୃଙ୍ଗ ସୁପ୍ରସନେ ଯାକୁ ଜନ୍ମ କାଳେ, ବଜ୍ରଙ୍ଗ ବୃକଦର ମୂରତିର ଏଳ। ଉଗ୍ର ରୂପେ ବିକାଶୀଣ ଅଛଇ ପାବନୀ, ଏକୋତ୍ତର ଶତଶୃଙ୍ଗ ପରାକ୍ରମ ଘେନି। କହନ୍ତେ ଯେ ଅସମ୍ଭବ ସେ ସଂଗ୍ରାମ କଥା, ଭये ଆସନ ଛାଡ଼ଇ ସମନ ଦେବତା। ଗହଳ ଯୁଦ୍ଧ ଦେଖିଣ ନାରଦ ଯେ ମୁନି, ଆକାଶେ ଥାଇଣ ଝାଡ଼ି ଦେଲା କଳି ମୁଣି। ଆ ଲାଗୁ ଲାଗୁ ବୋଲି ଡାକ ଦେଲେ ତପନିଷ୍ଠ, ସିଂହର ଗୃହରେ ପଶି ସକା ଶଶା କରେ ନାଟ। ଧିକ ଧିକ ନଖେ ଧିକ ଧିକ କ୍ଷତ୍ରିୟରେ ମୁଖେ ଲାଜ ନାହିଁ, କ୍ଷତ୍ରିୟ କନ୍ୟାକୁ ବଳେ ଭିକାରୀ ନିୟଇ। ଡାକନ୍ତି ସେ ପାଣ୍ଡବଙ୍କ ଗୁପ୍ତ ନାମ ଧରେ, ମାର ମାର କ୍ଷତ୍ରିୟଙ୍କୁ ବିପ୍ରଗଣ ଘେରି। ଏପରି ଅନୀତି କେହି କରିବ ଜଗତେ, ବ୍ରାହ୍ମଣେ ବିନ୍ଧିଲା ଲାଖ ଦେଖିଲୁ ସାକ୍ଷାତେ। ଧାଉଁ ଧାଉଁ କୌରବ ନ ଘୁଞ୍ଚ ସଂଗ୍ରାମେ, ପଣ୍ଡାଙ୍କୁ ଖଣ୍ଡାରେ ମାରି ହେଥୁ ଯାଅ କ୍ଷମେ। ଆରେ ରେ କୌରବ କିମ୍ପା ହେଲା ହେଳା କରୁଅଛ, ସଂଗ୍ରାମେ ବ୍ରାହ୍ମଣ ପୁଣି ହୁଅନ୍ତା ନାଉଚ। ବ୍ରାହ୍ମଣ ପରାଏ ତୁମ୍ଭେ ନ ବୁଝ ଏହାଙ୍କୁ, ଯମଦେବତା କି ବିଜେ କଲେ ସଂଗ୍ରାମକୁ। ଆ କଳି କୌତୂହଳେ ମୁନି ଦେଖିବା ନିମନ୍ତେ ସୈନ୍ୟକୁ ଚାଟବାଣୀ କହିଲେ ଏମନ୍ତେ, ଚାରି ଗୋଟା ବ୍ରାହ୍ମଣଙ୍କୁ ଲକ୍ଷେକ ନୃପତି କାହା ମୁଖ ଚାହିଁବଟେ ଭାଙ୍ଗିଗଲେ ଏଥେ। ଲାଗୁ ଲାଗୁ ବୋଲି ଡାକ ଦେଲେ ବ୍ରହ୍ମାସୁତ, ନିରାଶେ ଧଇଲେ ସର୍ବ ନୃପତି ସାମନ୍ତ। ଆକୁନ୍ତ ନାରଚ ଖଡ଼ଗ ଫଳା ଶକ୍ତି ଘେନି ଦୁନ୍ଦି ଯେ ନାରଚ। ଆ ଦୁନ୍ଦୁଭିର ଯେ ଘୋର ନାଦ ଶୁଣେ ଘୋର ଧ୍ୱନି, କରେ ଏକ ଧନୁ ଧରି ମନ୍ତ୍ର ସହ ଦେବ ଧାଇଁଲେ ଏକ ଘୋର ନାଦ କରିଣ ପାଣ୍ଡବ। ଭୀମକୁ ଯେ ବେଢ଼ିଥିଲେ ଅନେକ ନୃପତି, ନକୁଳର କୁନ୍ତାଘାତେ ବେନି ଭାଗ ହୁଅନ୍ତି। ଦୁଃସହ ସଂଗ୍ରାମ ଦେଖି ଦେବ ସୁରପତି, ଆକାଶ ତୃଣୀର ଦୁଇ ଛାଡ଼ିଲେ ଜଟତି। ମାତଳି ରଥରେ ଆଣି ଦେଲେ ଅର୍ଜୁନକୁ, ଏ ମାତଳିର ରଥେକ ଆଣି ଦେଲେ ଅର୍ଜୁନକୁ, ସହସ୍ରାକ୍ଷ ଦେଲେ ବୋଲି ବୋଇଲା ତାହାଙ୍କୁ। ଆଉ ଦେବସର ପାଇଣ ସେ ସୁମା କୁମାର ଫାଲ୍ଗୁନି, ବିନ୍ଧିଲା ନାରଚ ସନ୍ଧି ଅନୁକ୍ଷଣେ ଘେନି। 5 ଲକ୍ଷ ସୈନ୍ୟ ଘେନି ଉଠିଲା କଜରା, ଅର୍ଜୁନକୁ ବେଢ଼ି ଗଲା ଆସି ହୋଇ ତ୍ୱରା। କେ ସତ ନାରଚ କେହି ବେନି ସତ ମାରି, ସହସ୍ରେ ନାରଚ କେହି ବିନ୍ଧନ୍ତୁ ବାଧରି। କେ ଲକ୍ଷ ବିନ୍ଧଇ କେହି ବିନ୍ଧଇ ଅୟୁତ, କକଡ଼ା ମାସର ବୃଷ୍ଟି ଜିଣିସର ପାତ। ଦୁଃସହ ନାରଚେ ଦେଖି ଯାନ୍ତି ମହାଘୋର, ଆକାଶେ ଅଦୃଶ୍ୟ ହେଲେ ପ୍ରଭୁ ଦିନ କର। ଅନେକ ସର ଘେନିଣ ବିନ୍ଧନ୍ତି ସେ ରାଏ, ଦିବସ ଦିଶିଲା ଘୋର ରାତ୍ରିର ପରାଏ। ସାଧୁରେ ପାଣ୍ଡବ ତୁମ୍ଭେ ମହିମା କି ଧନ୍ୟ, ଚାରି ଜଣେ ଘୋଟି ଅଛ ଲକ୍ଷେ ରାଜା ସୈନ୍ୟ। ଗୋବିନ୍ଦ ବୋଇଲେ ଦେଖ ସ୍ୱାମୀ ବଳରାମ, ପାଣ୍ଡବଙ୍କ ଯୋଦ୍ଧାପଣେ ଦୁଃସହ ସଂଗ୍ରାମ। ଦଶ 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 ସହସ୍ର ନୃପତି ସର ଯେତେ ବିନ୍ଧି, ଏକା ଅର୍ଜୁନ ସମସ୍ତ ସରକୁ ନିରୋଧୀ। ଆଉ ନକୁଳ ମହିମା ଦେବ କେହୁ କହିପାରେ, ଏକ କୁନ୍ତ କରେ ଶତ ସହସ୍ର ହିମାରେ, ପବନ ହୁଁ ବେଗ ଦେଖ ସହଦେବ ଯୁଦ୍ଧ। ଆୟୁତେ ରଥି ମାଇଲା ପ୍ରହରକ ମଧ୍ୟ, ଭୀମ ଯୁଦ୍ଧ କହିବା ହେବ ଅଗୋଚର। ପ୍ରହର କେ ରଥ ଅଶ୍ୱ ସାରଥି ଯେ ଚର, ଆଉ ରତନ ମୁକୁଟ ଶିର ମନ୍ତ୍ରୀ ପରେ ଭୂଷା, ସୁଗନ୍ଧ ଚନ୍ଦନ ଦେଖ ହେଲା ରକ୍ତ ମିଶା। ଜରାସନ୍ଧ ଛାମୁରେ ସେ ମିଳିଲା କିରାଟି, କରେ ଧନୁ ଧରି କରେ ସେନାର ବୃଷ୍ଟି। ମାଇଲା ତୀକ୍ଷ୍ଣ ମୁଣା ସର ସବ୍ୟସାଚୀ, ଅନ୍ତରୀକ୍ଷେ ଜଗା ଅନ୍ତରୀକ୍ଷେ ଜରାକୁ ଯେ ନ ଦିଶିଲା କିଛି। ଆଉ ହୃଦୟ ପଡ଼ିଲା ତାହାର ସେନାର ଚଗୋଟି, ସ୍ନେହା ଭେଦି ଭିତରକୁ ସର ଗଲା ଫୁଟି। ସାଧୁ ସାଧୁ ପାର୍ଥ ବୋଲି ପ୍ରଶଂସିଲେ ହଳି, ତୋର ପରା ସଖା ଥାଉ ହେଲୁ ଏତେ ହଳି। ଏ ଜରା ଯୋଗୁ ପାଇଲୁ ଆମ୍ଭେ ଯେତେ ଦୁଃଖ, 18 ବାର ହୋଇଲା ହୋଇଲୁ ନିରେଖ। ଏସନ ମହିମା ଅଛି ତୋର ବାଳ କାଳେ, ଜିଣି ନ ପାରିଲେ ମୁହିଁ କୋଟି ସିଂହ ବଳେ। ଆଉ ଆଦ୍ୟରୁ ଆମ୍ଭେ ଯଦ୍ୟପି ତୋତେ ବରିଥାନ୍ତୁ, ମଥୁରାପୁରକୁ ଆମ୍ଭେ କିମ୍ପାଇ ଛାଡ଼ନ୍ତୁ। ହରି ତୁହି ଆପେ ବିଜେ କର ସଂଗ୍ରାମକୁ, ଜରାଶିର ଛେଦ ବୋଲେ ବୋଲ ଅର୍ଜୁନ କୋ। ତାହାଠାରୁ ଆମ୍ଭ ଭୟ ଯାଉ ଜଗନ୍ନାଥ। ଗୋବିନ୍ଦ ବୋଇଲେ କ୍ଷତ୍ରେ ଧର୍ମ ଜାଣେ ପାର୍ଥ, ଆ ପିଠି କରି ପଳାଇଲେ ଭୟର ବିକଳେ। ସେପରି ଲୋକଙ୍କୁ କେହି ନ ମାରେ ସେ କାଳେ, ଜରା ପାଇ ଭୟ କିଛି ନାହିଁ ଦେବରାୟ। ଏହି ପାଣ୍ଡବଙ୍କ ହସ୍ତେ କରାଇ ବିକ୍ଷୟ। ଶୁଣି ବଳରାମ ହେଲେ ପରମ ଆନନ୍ଦ, ଜୀବନ ପାଇବେ କାହୁଁ କୌରବ ବୃନ୍ଦ। ବୋଇଲେ ସେ ହରି ଚାଲ ଦ୍ୱାରକାକୁ ଯିବା, ଧୃତରାଷ୍ଟ୍ର ପୁଅଙ୍କର କଷ୍ଟ ନ ଦେଖିବା। ଗୋବିନ୍ଦ ବୋଇଲେ ଆଜ ରହିବା ଏଥେ, ଏ କନ୍ୟା ପାଣ୍ଡବେ ପୁଣି ନିଅନ୍ତି କେମନ୍ତେ। ପ୍ରତ୍ୟକ୍ଷ ଲାଖ ବିନ୍ଧିଲା ବୀର ଧନଞ୍ଜୟ, ରଣମନ୍ଥନ କରିଛି ପବନ ତନୟ। ଯୁଧିଷ୍ଠିର ଅଛନ୍ତି ତ ଜ୍ୟେଷ୍ଠ ଅନୁକ୍ରମେ, ପାର୍ଥ ବର୍ଣ୍ଣନ ଦେଲା ବିଚାରିଣ ଧର୍ମେ। କାହାକୁ ବିବାହ ହୋଇବ ଏହି ଯାଜ୍ଞସେନୀ, କେମନ୍ତେ ଭିଆଇବେ ସେ ବ୍ୟାସ ମହାମୁନି। ଏହିପରି ବିଚାରନ୍ତି କୃଷ୍ଣ ବଳଦେବ, ବହୁତର ବିଚାରନ୍ତି ଯୁଦ୍ଧର ପ୍ରସ୍ତାବ। ଆଉ ଅଗାଧ ସମୁଦ୍ର ଏହି ଶ୍ରୀ ମହାଭାରତ, ବିସ୍ତାରି ଲେଖିବାକୁ କେ ହୋଇବ ସମର୍ଥ। ଏ ନିମନ୍ତେ ଠିକ ଠିକ ଭାବ ରଖାଇବି, ପ୍ରସନ୍ନ ଯେ ସମବୃଦ୍ଧ ହେଲେ ବାକ୍ୟ ଦେବୀ। ଯାହା ମତେ ଦୃଶ୍ୟ ହୁଏ ତାହା ମୁଁ ଲେଖଏ, ଅତି ଅଗୋଚର ଅତି ଅଗୋଚର ଯାହା ନପାରେ ମୁଁ କହି। ଏ ନିମନ୍ତେ କହିଲି ମୁଁ ଠିକ ଠିକ ଭାବେ, ଶ୍ରୀ ସାରଳା ଦାସ ଏହା ବଦନ୍ତେ ପ୍ରସ୍ତାବେ। ରାଜାମାନଙ୍କ ସହିତ ପାଣ୍ଡବମାନଙ୍କର ଯୁଦ୍ଧ। ଅଗସ୍ତିଙ୍କୁ ପୁଛା କଲେ ବୈବସ୍ୱତ ଜ୍ଞାନୀ, ରଙ୍ଗର ରଣରଙ୍ଗ କୌତୁକ କହିବା ହେ ମୁନି। ବଦନ୍ତି ଅଗସ୍ତି ମୁନି ମନୁ ପୁରୁଷଙ୍କୁ, ନିଶତ ଦେଖି ଛାଡ଼ିଲ ହେ ସେ ଜରାସନ୍ଧକୁ। ବାଣା ନାରକା ସମ୍ଭର ବଜ୍ରନାଭ ବୀର, ଏ ଚାରିଙ୍କ ତୁଲେ ଯୋଦ୍ଧା ଚାରି ଯେ ସାଗର। ଏତେକ ଘେନି ସଙ୍ଗରେ ଉଠିଲେ କୌଣପେ, ମନ୍ଦରଗିରି ପରାଏ ଦିଶନ୍ତି ସୌରପେ ସ୍ୱରୂପେ। ଘଟନ୍ତି ଯେ ମେଦିନୀକୁ ଉଲ୍କା ପାତ ଜିଣି, ବିସ୍ମୟ ପାଇଲେ ଦେଖି ଦ୍ରୁପଦ ଦୁଲଣୀ। ବୋଇଲେ ଦ୍ରୌପଦୀଆ ଦେବୀ ଶୁଣ ଲୋକେ ସେନି, ଅନ୍ଧାରେ ନଦୀ ସେ କେତେ କାହାର ବାହିନୀ। ମୁଦୁସିଲି ବୋଇଲା ଗୋ ଶୁଣ ଶଶୀମୁଖୀ, ଚାରି ରାଜାଙ୍କର ସୈନ୍ୟ ଆସୁଛନ୍ତି ସଖୀ। ଆଉ ଅଟନ୍ତି ଅସୁର ବୀର ଏହି ଚାରି ରାୟ, ବାଣ ନାରକା ସମ୍ଭର ବଜ୍ରନାଭ ରାୟ। ଦ୍ୱିତୀୟ ସାଗର ପ୍ରାୟ ଦିଶୁଛନ୍ତି ଥାଟ, ଦେଖିଦେବ ରାଜା ଭয়ে ଛାଡ଼ି ଦିଏ ବାଟ। ଏ ଯେବେ ଏହାଙ୍କୁ ଆଜି ଜିଣିବ ଟିରୋଳେ, ପ୍ରତ୍ୟକ୍ଷ ଜାଣିବା ସିନା ଏହି ଦିଗ ପାଳେ। ଦ୍ରୌପଦୀ ବୋଇଲେ ଶୁଣ ଆଗ ମୁଁ ଦୁଶୁଲି, ଏହି କ୍ଷଣି ଜିଣିବେ ମୁଁ ଶୁକୁନ ଦେଖିଲି। ମୁଦୁସୁଲି ବୋଇଲା ଗୋ ଏହି ଦଣ୍ଡଧାରୀ, ବାଣା ନାରକା ସମ୍ବର ବଜ୍ରନାଭ ଚାରି, ଦେବୀ ଦାନବେ ଏହାଙ୍କ ମହିମା ଦୁର୍ଲଭ। ଭୀମସେନ ବୋଇଲେ ମୋ ଭାଗେ, ଭୀମସେନ ବୋଇଲେ ମୋ ଭାଗେ ବ୍ରଜନାଭ। ଅର୍ଜୁନ ବୋଇଲେ ଭୀମସେନର ଆଗେ, ସହସ୍ର ଭୁଜ ଯେ ବାଣା ହେଲା ମୋ ଭାଗେ। ନକୁଳ ବୋଲେ ମୋ ଭାଗ ହୋଇଲା ନାରକା, ଥାଟ ଯାକ ଏହାର ମୁଁ ଆବରିଲି ଏକା। ସହଦେବ ବୋଇଲେ ଯେ ଏ ନୃପତି ସମ୍ଭର, ଥାଟ ସହିତ ରହିଲା ଭାଗରେ ମୋହର। ଚାରି ଭାଇ ଚାରି ରାଜା ଭାଗ କରିବା, ପ୍ରଥମେ ମାରୁତି ଧାଇଁ ଯାଏ ଗର୍ଜି ଉଠି, ରଥ ଚଢ଼ି ଆସେ ବଜ୍ର ନାଭ ମହାବଳ। ରଥରେ ଯେ ଚୋଚି ଅଛି ସହସ୍ରେ ସାଧୁଳ, ହସ୍ତରେ ଯେ ଧରି ଅଛି ଏକ ବଜ୍ର ଶକ୍ତି, ବୃନ୍ଦାରକେ ନ ଆସନ୍ତି ଭয়ে ତାର କତି। ଆଦିତ୍ୟ ଦେବତା ହସ୍ତ ହେଉଛି ଯେ ବେଳେ, ଭୀମ ତେଜ ବିକାଶିଲା ଦିନ ଅନ୍ତରାଳେ। ସାରଥି ଦେଖି ତା ରଥ ବାହୁ ଅଛି ଅତି ବେଗେ, ଲୋଭସର ମନୁ ଧରି ଏ ଲୋଭସର ଧନୁ ଧରି ବିନ୍ଧେ ମହାରାଗେ। ନିରାଶି ଧାଇଁଲା ଭୀମ ପବନର ବସେ, ଅନ୍ଧାର ବେଳେ ପ୍ରବେଶ ହେଲା ରଥ ପଛେ। ଆକର୍ଷ ଧରିଲା ବୀର ରଥ ବେନି ଦଣ୍ଡ, ଭୀମକୁ ପ୍ରସନ୍ନ ହେଲେ ପ୍ରବନ ଚଣ୍ଡ ପ୍ରଚଣ୍ଡ। ଅସୁର ରଥକୁ ଧରି ବୁଲାଇଲା ରାଗେ, ଦକ୍ଷିଣକୁ ମୁଖ କରି ଫିଙ୍ଗି ଦେଲା ବେଗେ, କୋପ ଭରେ ଫିଙ୍ଗି ଦେଲା ଭୀମ ବୀରସେନ। ଏ ବଜ୍ରନାଭ ଉଡ଼ିଗଲା 15 ଯୋଜନ। ରାଜାଙ୍କର ଅପମାନ ପାଳନ୍ତି ସଇନି, ଧାଇଁ ବୀର ବୃକୋଦର କରେ ଗଦା ଘେନି। ପଳାନ୍ତି ଯେ ଦୁରାନ୍ତକ ସଂଗ୍ରାମ ଉପେକ୍ଷେ, ପଛକୁ ଯେ ନ ଚାହାନ୍ତି ଯେ ନ ଯାନ୍ତି ସଳଖେ। ବଂଶ କୋଟି ଲକ୍ଷ ବିଂଶ କୋଟି ଲକ୍ଷ ରଥ 3 କୋଟି ହସ୍ତେ, ଅପର୍ଯ୍ୟାପ୍ତ ଗଣିତ ତାହାର ପଦାତେ। ଏତେ ସୈନ୍ୟ ଭୀମ ତାର ମାଇଲା କରୋଳେ, ପଡ଼ିଲେ ଯେ ନିଶାଚର ରଣ କୌତୂହଳେ। ବାଣାସୁର ସଙ୍ଗତରେ ଅର୍ଜୁନ ସମର, 50 ଭୁଜେ ବାଣ ବିନ୍ଧେ ବାଣାସୁର। ହାବୁଡ଼ା ସର ବିନ୍ଧିଲା ବୀରବର ପାର୍ଥ, ଅସୁର ଶିରେ ପଡ଼ିଲା ଜାଣି ବଜ୍ରଘାତ। ଘାଏ ମହାରାତ୍ର ଘାଏ ମହାତ୍ରାସ କଲା ବଳି ରାଜା ବାଳ, ଆଉ ମୋହନ ସର ମାଇଲା ପାର୍ଥ ଅନର୍ଗଳ। ମୋହ ଯାଇ ବାଣାସୁର ଉତ୍ତାନେ ପଡ଼ଇ, ଅନ୍ତରୀକ୍ଷେ ସାରଥି ତା ରଥ ନେଲା ବାହେ। ରାଜାର ବି ଅର୍ଥେ ଦଣ୍ଡ ହୋଇଗଲେ ଭଗ୍ନ, ଅନେକ ସୈନ୍ୟ ଗୋଡ଼ାଇ ମାରେ ଭୀମସେନ। ପଡ଼ିଲେ ଅସୁର ତଳେ ଭୋଟିଲା ଯେ କାୟ, ପ୍ରଚଣ୍ଡ ପବନ ଘାତେ ସମ୍ଭାବନ ପ୍ରାୟ। ଭୀମ ଅର୍ଜୁନ ଏ ଦୁହେଁ ଧାଇଁଲେ ସତର, ଯୁଝଇ ନକୁଳ ସଙ୍ଗେ ନାରକା ଅସୁର। ନାରକାସୁର ରଥକୁ ଭୀମସେନ ଧରି, କଚାଡ଼େ ସମ୍ଭର ଦୈତ୍ୟ ରଥର ଉପରେ। ଯେସନକ ମହୋଦଧି ବାତ ଉଦ୍ଘାତେ ପଡ଼ି, ଆ ଏକ ପାଣ୍ଡବ ଏକ ଗଲେ ରାଜା ମାନେ ଫାଟି। ନାରକା ସମ୍ଭର ରଥ ଚୂର୍ଣ୍ଣ ହୋଇଗଲା, ଭାଙ୍ଗିଲା ଧନୁଜ ବଳ କେହି ନ ରହିଲା। ମହାଘୋର ସମର ଯେ କଲେ କମାରୁତେ, ପଳାନ୍ତି ଦାନବ ବଳ ନ ଆସନ୍ତି କତେ। ଆପେ ଆପେ ମରାମରି ହୁଅନ୍ତି ନ ଚିହ୍ନି, ପର ଆପଣା କେ ବାରି ନ ପାରନ୍ତେ ପୁଣି। କେଶିନୀ ଯେ ବାହୁ ଥାଇ ଦ୍ରୌପଦୀର ରଥ, ଅନେକ ସୈନ୍ୟ କଲେ ପାଣ୍ଡବେ ନିପାତ। ଅସୁର ବଳକୁ ଧ୍ୱଂସି ଧାଏଁ ବୃକୋଦର, 13 ଜୁଣ ଯାଏ ପଡ଼ି ଅଛନ୍ତି ଅସୁର। ବହିଲା ରୁଧିର ନଦେ ବନସ୍ତ ଭିତରେ, ଆଉ କୁଚାଇ ଭାସନ୍ତେ ସେ କୌଣ ପରିରେ। ଆସମର କରତେ ତହିଁ ରଜନୀ ପାହିଲା, କୁରୁ ସୈନ୍ୟ ଘେନି ମାନ ଗୋବିନ୍ଦ ରହିଲା। ଦେଖଇ କୌରବ ବଳ ପବନର ବାଳ, ଚାହଇଁ ବୀର କଟାକ୍ଷେ ହୋଇ କୋପାନଳ। ରୁଧିରର ବିଲେପନ ଚାରିଙ୍କର ଅଙ୍ଗ, ହିରଣ୍ୟ ବିଦାର କାଳେ ଯେସନେ ନୃସିଂହ। ଭୀଷ୍ମ ଦ୍ରୋଣ ଅଶ୍ୱତ୍ଥାମା ଶୈଳ କୃପାଚାର୍ଯ୍ୟ, ଶକୁନି ଯେ ଜୟଦ୍ରଥ କର୍ଣ୍ଣ କାଶୀରାଜ। ଆଉ ଏମାନେ ସମସ୍ତେ ରଥ ଅଛନ୍ତି ଆରୋହୀ, ଗିରିବର ସମବୀର ଅଛନ୍ତି ଯେ ରହି। ଆଉ ଆସନ୍ତି ଅସୁର ବଳ ମାରି ଚାରି ବେଳେ, ରଥକେ ଆରୋହୀ ଅଛି ଦ୍ରୌପଦୀ ସଙ୍ଗରେ, ଦୂରୁ ଦେଖିଲେ ସେମାନ ଗୋବିନ୍ଦ ସମ୍ପତେ। ଅଛଇ ସଙ୍ଗେ ଧବଳ ବର୍ଣ୍ଣ କେତେ ଛତ୍ରେ, ସଂଗ୍ରାମ କରନ୍ତେ ପୁଣି ରଜନୀ ପାହିଲା। ରଜନୀ ଯୁଦ୍ଧରେ କୁରୁ ବଳ ନ ଦିଶିଲା। ଦକ୍ଷିଣ ଧାମ କୋପେ ବୀର ବୃକୋଦର ଛିଡ଼ାଇଣ ଆଣିଥିଲା ବଜ୍ର ମୁଗଦର। ପର୍ବତ ପ୍ରାୟ ତାର ଦିଶେ ବେନି ବାହୁ, ନିଶାକର ମେଳ କରେ କି କ୍ରୀଡ଼ା କରେ ରାହୁ। ତେସନ ଶୋଭା ପାଉଛି ସେହି ମହାବଳୀ, ରକ୍ତ ବିନେ ବିଲେପନ ଶରୀର ସବୁରେ। ରେରେକାର କରିବେ ଗେ ଧାଏଁ ଭୀମସେନ, ଆଗ ଗାଳିଲା ଯାଇ ମହାବଳ କର୍ଣ୍ଣ। ବିନ୍ଧଇ ଅନେକ ଶର ସେହି ମହାଭାଗେ, ଅସ୍ତ୍ର ସବୁ ଭଗ୍ନ ହୁଏ ବାଜି ଭୀମ ଅଙ୍ଗେ। ମାଇଲା କର୍ଣ୍ଣର ରଥେ ନେଇ ବଜ୍ରମୁଥ, ମହାଭାରା ପାଇ ରଥ ହେଲା ଖଣ୍ଡ ଶତ। ସାରଥି ସହିତ ରଥ ଭୂମି ତଳେ ଲୋଟେ, ମାଇଲା କର୍ଣ୍ଣର ଅଙ୍ଗେ ନେଇ ବଜ୍ରମୁଷ୍ଟି। ଭୀମସେନ ମୃଥାଘାତେ କର୍ଣ୍ଣ ଯେ ଘୁମାଇ, ଓଗାଳିଲା ଅଶ୍ୱତ୍ଥାମା ରଥ ବେଗେ ନେଇ। ଅର୍ଜୁନ ମିଳିଲା ଆସେ ଅଶ୍ୱତ୍ଥାମା ପାଶେ, ଦ୍ରୋଣର ନନ୍ଦନ ସର ବିନ୍ଧେ ମହାରୋଷେ। ସହସ୍ର ସହସ୍ର କୋଟି ଶତ ଶତ ବାର ପଡ଼ଇ ନାରାଚ ଯାଏ ପାର୍ଥର ଉପର। ତିନି ଭୁବନ କମ୍ପିଲା ଅଶ୍ୱତ୍ଥାମା ବାଣେ। ଆଉ ଦେଖି ଫାଲ୍ଗୁନି ତାହା ନିବାର ରଣେ, ପୁଣି ଅୟୁତେ ନାରଚ ପୁରାଇଣ ଦ୍ରୋଣ। ଅର୍ଜୁନର ରୂପାରକ ବିନ୍ଧିଲା କଟାଣ, ଜଳଧାରା ପ୍ରାୟ କଜେ ହେଲା ସର ବୃଷ୍ଟି। ଦେଖି ତାହା ବଞ୍ଚାଇଲା ବୀର ଯେ କିରାଟେ। ପୁନରିପି ଅଶ୍ୱତ୍ଥାମା ଲକ୍ଷେ ବାଣ ଘେନି, ଏମନ୍ତ ବିନ୍ଧିଲା ପୁଣି ବାଣ ଭେଳ ଘେତିନି। ଅର୍ଜୁନ ଦେଖେଇଲେ, ଆଉ ଅର୍ଜୁନ ଦେଖଇ ମାରେ ଅଶ୍ୱତ୍ଥାମା ଶର, ନାରଚ ବିନ୍ଧିଲା ଚାପେ ପାଣ୍ଡବ ସୁନ୍ଦର। ଆୟୁତେକ ଶର ଅଶ୍ୱତ୍ଥାମା ଉପରକୁ, ଆୟୁତେକ ଶର ମାରେ ତାର ସାରଥିକୁ। ଏକା ବେଳ କରେ ଶର ସେ ସମସ୍ତ ନିରୋଧୀ, ଘୋର ଅନ୍ଧାର କିରଣ ପାର୍ଥ ଶର ବିନ୍ଧି। ପଡ଼ିଲେ ନାରଚ ଧରେ ଅନେକ ମୂରତି, ପ୍ରଥମେ ପଡ଼ିଲେ ତାର ହୟ ଯେ ସାରଥି। ଦ୍ୱିତୀୟରେ ଅଶ୍ୱତ୍ଥାମା ଧନୁ ଯାଏ ଛାଡ଼ି, ତୃତୀୟରେ ଅଶ୍ୱତ୍ଥାମା ପଡ଼େ ମୁହଁ ମାଡ଼ି। ଘାୟଣେ ପଡ଼ିଲା ଯହୁଁ ଦ୍ରୋଣୀ ଅଶ୍ୱଷ୍ଟମେ, ଶଲ୍ୟ ରଥ ଧରି ଭୀମ କଚାଡ଼ଇ ତମେ। ଆଉ ନକୁଳ ମାଇଲା ବ୍ରଜ କୁନ୍ତର କୃପ ରଥେ, ରଥ ଭାଙ୍ଗି ପଡ଼ିଲା ସାରଥି ସହିତେ। ସହଦେବ ଶକୁନିକୁ ମାଇଲା ମୁଗ୍ଧର, ଉତ୍ଥାନ ହୋଇ ପଡ଼ିଲା ଗାନ୍ଧାର କୁମାର। ଅଶ୍ୱତ୍ଥାମା କୃପ କର୍ଣ୍ଣ ଶୈଲ୍ୟ ଯେ ଶକୁନି, ଏମାନେ ପଡ଼ିଲେ ରଣେ ଅଶ୍ୱ ସୈନ୍ୟ ଘେନି। ଭୟ ପାଇ ଯୁଦ୍ଧ ଛାଡ଼ି ସେହି ଚାରି ବୀରେ, ଭଗ୍ନ ହୋଇ ପଶିଲେ ସେ ଥାଟର ଭିତରେ। ଅଶ୍ୱତ୍ଥାମା କର୍ଣ୍ଣ ଶଲ୍ୟ କୃପ ଯେ ଶକୁନି, ଚାରିହେ ପଳାଇ ଗଲେ ନିଜ କାୟା ଘେନି। ଆରେ ଆରେ ବୋଲି ଡାକ ଦିଏ ଭୀମସେନ, ଆସନ୍ତେ ନ ଆସନ୍ତେ ସେ ରଣ ରଙ୍ଗେ ଥାଟ ହେଲେ ଭଗ୍ନ। 99 ଭାଇ ମତୁଲେ ମାନ ଚକ୍ରବର୍ତ୍ତୀ, ସମସ୍ତେ ଚଢ଼ି ଅଛନ୍ତି ମତ ମଦ ମତ ଆଉ ହସ୍ତେ ଧରି ଅଛନ୍ତି ଯେ ଗଦା ମୁଗଧର। ବେଢ଼ିଣ ପ୍ରହାର କଲେ ଭୀମର ଉପର, ହୁଏ ଧାଇଁ ରଣ ରଙ୍ଗେ ପାଣ୍ଡବ ସୁନ୍ଦର। କୃତାନ୍ତଙ୍କ ଧାମ କି ତେଜି ସ୍ୱର୍ଗପୁର। ଆଉ ଅନ୍ତରାଳେ ତନୟ ଯେ ବଦନ ବିକାଟ, କୌରବ ମୂରତି କି ତା ବିଟକା ବିକଟାଳ ପେଟ। ଆରେ କେଶ ପୁଣି ଯେ ହୋଇଛି ମୁକୁଳା, କୁରାଳ ଚକ୍ର ପରାଏ ବୁଲେ ବେନି ଡୋଳା। ବେନି ଭୁଜେ ଧଇଲେ ଯେ ଦୁଇ ଗୋଟି ହସ୍ତି, ଅନ୍ତରୀକ୍ଷେ ବୁଲାଇଲା କୁପାନଳ ମୂର୍ତ୍ତି। ଗର୍ଭେ ଭୀମସେନ ତଳେ ଗଜ କୁକ ଛାଡ଼ି ଅଜା। ଆଉ ରାଜା ବରିବା ହସ୍ତି ବାମ କରେ ମାଡ଼ି, ଡାହାଣରେ କରେ ମାଇଲା ବେନି ବଜ୍ର ମୁଥା। ଅସ୍ଥି ପାଞ୍ଚ ଧୂଳି ହେଲା ପଡ଼ି ମଦ ମତା। ଆଉ ପାଦ ଗତି କରି ଦୁର୍ଯ୍ୟୋଧନ ଯେ ପଳାଇ, ଭୀମସେନ ଡାକଇରେ ରହ ରହ ଦୁର୍ଯ୍ୟୋଧନ ପଳାଇଛି ପଛକୁ ନ ଚାହିଁ, ରାଜାକୁ କଟାଳ ଯହୁଁ କଲା ଭୀମ ତହିଁ। ଭୀଷ୍ମ ଦ୍ରୋଣ ରଥେ ରଥେ ଚଢ଼ିଣ ଧାମଇ ଧାଇଁଲେ, ପବନ ତନୟ ଭୀଷ୍ମ ଦ୍ରୋଣକୁ ଧଇଲେ। ମାତଙ୍ଗ ପର୍ବତ ପ୍ରାୟ ଭୀମର ଶରୀର, ଭୁବି ଭୁବନ କମ୍ପାଏ ଭୀମ ହୋ ପାଦ ଘର। ଦ୍ରୋଣ ଗୁରୁ ଚିହ୍ନିଲେ ପବନ ନନ୍ଦନ, ଭୀଷ୍ମ ବୋଇଲେ ବିଜେ କଲା ଭୀମସେନ। ଶତଶୃଙ୍ଗଗିରି ତୁଟେ ଯା ଚରଣ ଲାଗ, ବନର କଷ୍ଟେ ମାରୁତି ଆସେ ହୋଇ ରାଗ। ମୂର୍ଖ ଜ୍ଞାନ ଧ୍ରୁବାର ଦୁଷ୍ଟ ମତି ମନ୍ଦ, ଜିସି ପାରିବା କି ତାହା ଏହାର ସଙ୍ଗେ କଲେ ଦ୍ୱନ୍ଦ୍ୱ। ଦ୍ରୋଣ ବୋଇଲେ ଯେ ଆମ୍ଭ ସଂଗ୍ରାମେ ନ କଲେ, ଆଜ କି କୋପ କରିବ ଏଥୁ ବାହୁଡ଼ିଲେ। ଭୀଷ୍ମ ଦ୍ରୋଣ ରହିଛନ୍ତି ଦୁର୍ଯ୍ୟୋଧନ ଆଗେ, ଧାଇଁ ଧଇଲା ମାରୁତି ପବନ ହୁବେଗେ। ନୟନେ ବିକାଶେ କିମ୍ପା ରକ୍ତ ପଦ୍ମ ଫୁଟି, କୋପେ ପାଣ୍ଡବ ଲୁହାର ଗଦା ଘେନି ଚଟି। ରୂପାରେ ନିର୍ମିତ ରଥ କନକ ଛାଉଣୀ, ବାହାଘାତେ ଭଗ୍ନ କଲା କାର ଦଣ୍ଡ ପାଣି। ଭୀଷ୍ମଙ୍କର ରଥ ଗୋଟି ଭାଙ୍ଗି ଚୂର୍ଣ୍ଣ କଲା, ଆନ ରଥ ଚଢ଼ି ବେଗେ ଭୀଷ୍ମ ଆବରିଲା। ଏକ ମୁଖ ହୋଇ ଭୀଷ୍ମ ଦ୍ରୋଣ ବେନି ଯୋଧି, ଅବିଚ୍ଛନ୍ନେ ବାଣ ଧରି ଭୀମକୁ ଯେ ବିନ୍ଧି। ଯେହ୍ନେ ଗଗନୁ ଗଡ଼ନ୍ତି ଜଳ ଧାରା ଖସି, ଭୀମସେନ ଦେହ ଜଳୁ ଜୁଳା ପୋକ ପ୍ରାୟ ଦିଶି। ଭୀଷ୍ମ ଦ୍ରୋଣଙ୍କ ଶସ୍ତ୍ରକୁ କାହିଁ ତାର ଶଙ୍କା, ଶସ୍ତ୍ର ଚୁର ହୁଅନ୍ତି ଯେହ୍ନେ ପରବତେ ତୋଟା। ଆଦୁସହ କଟାଳ ଦେଖି ଭୀମ ସ୍ନେହ ତେଜି, କୋପେ ଭୀଷ୍ମଙ୍କର ରଥ ଦଇଲା ବରଜି। ଦୁଇ ଦଣ୍ଡ ଯାଏ ଧରି କୋପରେ ବୁଲାଇ, ଦ୍ରୋଣକୁ ରଥରେ ତାହା କଚାଡ଼ିଲା ନେଇ। ଭାଙ୍ଗି ଦୁଇ ଗୋଟି ରଥ ଖଣ୍ଡ ଖଣ୍ଡ ହେଲେ, ଅଷ୍ଟାଷ୍ଟମ ହୋଇବେନି ରଥ ଯେ ପଡ଼ିଲେ। ଦୂରୁ ଦେଖି ଶୋକ ଭରେ ସେମାନ ଗୋବିନ୍ଦ, ବିଅର୍ଥେ ମୁଁ ଉଡ଼ାଇଲି ଏଡ଼େକ ସମ୍ପଦ। କର୍ଣ୍ଣ ଅଶ୍ୱତ୍ଥାମା ଦ୍ରୋଣ କୃପାଚାର୍ଯ୍ୟ ଶୈଳ, ଦେହ ଗଞ୍ଜାଇଲେ ବିନା କାର୍ଯ୍ୟେ ମହାବଳ। ଆବର ଶଙ୍କୁନି ପୁଣି ଭୀଷ୍ମ ହିଁ ପଡ଼ିଲେ, ଏଡ଼େ ବିପତ୍ତି କେବଳ ପୁରୁଷ ବିହିଲେ। ସତ ଭାଇ ଘେନି ପ୍ରାଣ ପାଇଲି ମୁଁ ଧମେ, ବୁଡ଼ାଇଲି ରାଜ୍ୟ ମୁହିଁ କେଉଁ ମନ୍ଦ କରେ। ଭୀଷ୍ମ ଦ୍ରୋଣ ଆକର୍ଷଇ ହୋଇ ଉର୍ଦ୍ଧ୍ୱ ବାହୁ, ଦୁର୍ଯ୍ୟୋଧନ ପଚାରଇ ଦୁର୍ଯ୍ୟୋଧନ ବିଚାରଇ ନିଶ୍ଚୟ ଏ ରାହୁ। ଗଦା ପିଟନ୍ତ ଏ ନେଇ ଦ୍ରୋଣଙ୍କ ଉପରେ ଧଇଲେ ଆସି ଅର୍ଜୁନ ଆଦି ତିନି ବୀରେ। ଅର୍ଜୁନ ବୋଇଲେ ଆହେ ରହ ରହ ଭାଇ, ଏହାଙ୍କ ବିନା ସେ ଯୁଧିଷ୍ଠିର ଆଜ୍ଞା ନାହିଁ। ଭୀମସେନ ବୋଇଲାଏ କିମ୍ପା ନ ବିଚାରି, ଯୁଦ୍ଧ କରନ୍ତି ଆପଣା ଧର୍ମକୁ ନ ପାଳି। ଅର୍ଜୁନ ବଚନେ ଭୀମ କୋପ ଶାନ୍ତି କଲା, ଉଭା ହୋଇଲେ ଛାଡ଼ି ସେ ଦ୍ରୋଣ ମହାରଥୀ, ଦ୍ରୋଣ ମହାରଥୀ। ଅର୍ଜୁନ ବଚନେ ଭୀମ କୋପ କଲା ଶାନ୍ତି, ଉଭା ହୋଇଲେ ସେ ଛାଡ଼ି ଦ୍ରୋଣ ମହାରଥୀ। ଦ୍ରୋଣ ବୋଇଲେ ସାଧୁରେ ସାଧୁ ତୋର ବାପ, ଏତେ କଷ୍ଟରେ ତୁମ୍ଭର ମନେ ନାହିଁ ତାପ। ଧନ୍ୟ ତୁମ୍ଭର ପିଅର ଧନ ଜନନୀ ଯେ ଧନ୍ୟ। ଏମନ୍ତ ପ୍ରଶଂସା ତାକୁ କଲେ ଭୀଷ୍ମ ଦ୍ରୋଣ। ଦନ୍ତବକ୍ର ରୁକ୍ମଣ ଯେ ଶାଲ୍ୱ ଶିଶୁପାଳ, ଏମାନେ ଆମ୍ଭର ଘେନି ରହିଛନ୍ତି ବଳ। ଭୀମସେନ ଧାଇଁଲା ଯେ ତାଙ୍କ ଉପରକୁ, ସିଂହ ଦେଖି ଧାଏଁ ଯେହ୍ନେ ବନର ଜୀବକୁ। ବିକଟ ବୃଷ୍ଟି ଦେଖିଣ ପଳାଇଲେ ଭାଜେ, ପଞ୍ଜରାଏ ନାରଚ ବିନ୍ଧିଲେ ଗରଜେ। ଶସ୍ତ୍ରକୁ ବୁକ ଦର ନ କରେ କିଛି ଭୟ, ପାଞ୍ଚି ରାଜାଙ୍କର ଅସ୍ତ୍ର ଛେଦି ଧନଞ୍ଜୟ। ଭୀମର ଗଦାଘାତକୁ କେହି ନୁହେଁ ସରେ, ବେଳବାସୀ ହୋଇଲାଣି ଚତୁର୍ଦଶ ଘଡ଼ି। ମହାଘୋଳ ଯୁଦ୍ଧ ହେଲା ରଜନୀ ଦିବସେ, ବିନ୍ଧି ନ ପାରନ୍ତି ଜନେ ହୋଇ ଉପବାସେ। ଭୀମ ଅର୍ଜୁନ ଏ ଦୁହ ସଂଗ୍ରାମ ପାଇଲେ, ମନ ଇଚ୍ଛା ନ କରନ୍ତି ବରସେ ରହିଲେ। ଏସନ ମହାବଳ ଯେ ପାଣ୍ଡବ ଦ୍ୱିଗୁଣ, 45 କ୍ଷୌଣେ ବଳେ କଲେ ଛିନ୍ନ।
ମେରୁ ପ୍ରଦକ୍ଷିଣ ଅନ୍ତେ ଉଦେ ଦିନ କର ଉଦୟନାଥ ଯେ ଅସ୍ତ ହୋଇଲା ଅନ୍ଧାର। ଭୀଷ୍ମ ଦ୍ରୋଣ ପଳାନ୍ତି ଯେ ଗୀତ ଶୃଣତିରେ ରଙ୍ଗ, କିଂଶୁକ ପୁଷ୍ପ ପ୍ରାୟ ସମସ୍ତଙ୍କ ଅଙ୍ଗ। ଦୁର୍ଯ୍ୟୋଧନ ରହିଥିଲା ଯୋଜନ ଅନ୍ତରେ, ଭୀଷ୍ମ ଦ୍ରୋଣ ପ୍ରବେଶିଲେ ତାର ସନ୍ନିଧରେ। ଗଙ୍ଗା କୂଳେ ପ୍ରବେତକ ଏ ଗଙ୍ଗା କୂଳେ ପର୍ବତେକ ନାମର ରଣଜୟ, ଭଗ୍ନ ବଳ ଘେନି ତହିଁ ରହିବା କରାୟ। ଏଡ଼େ ଚହଳ ଗୋଳତା କିଏ କହିପାରେ, ବ୍ରହ୍ମାଣ୍ଡ ଉଛୁଳି ଅଛି ଭୀମର ରଡ଼ରେ। ଭୀଷ୍ମ ବୋଇଲେ ଏଠାରେ ଦଣ୍ଡେ ହେ ନଥିବା, ବନ ଗହନ ଭିତରେ ଅସପ ଅପସରି ଯିବା। ଥାଟ ଭାଜିଲେ ନ ପୁଣ ଏଥେ ଆସଇ, ସର୍ବେ ନାଶ ଯିବେ କେହେ ନ ପାରିବେ ରହେ। ତହୁଁ ଘୁଞ୍ଚି ଯାଇ ବନେ ପଶିଲେ କରାଏ, ଜରାସନ୍ଧ ସୈନ୍ୟ ଯାଇ ନ ପାରନ୍ତେ ଠାଏ। କାହାର ଭାଙ୍ଗିଛି ହସ୍ତ କାହାର ଚରଣ, ଚାଲି ନ ପାରନ୍ତି ଗଜ ଅଶ୍ୱ ଖାଏ ବାଣ। କଦଳୀ ବନେ ପଶିଲେ କିବା ମହାନାଗ, ଗରୁଡ଼ ଦେଖିବି ବର କେଡ଼େ କିବେ କେଡ଼େ କି ଉରଗ। ବିଶେଷତ ମହାମଲ ପୁଣି ନିଶା କାଳ, ଭାଙ୍ଗିଲା ମଦନ ବଳ କରି ମହାବଳ। ଚିହ୍ନି ନ ପାରିଲେ କେହି ପର କି ଆପଣା, କି ଶତ୍ରୁ ମିତ୍ର ବୋଲିକି ନଗଲା କଳନା। ବହୁତ ହୁଳାଲୁଅ ରାତ୍ରିରେ ଲାଗିଲା, ପୁଣ ପୁଣ ପ୍ରହାରିଲା ପବନର ବଳା। ଅଗୋଚର ସଂଗ୍ରାମତା କେହୁ କହିପାରେ, ଉଭୟ ବଳ ମରନ୍ତେ ରଣକୁ ତୋହଳେ। ବୀରସ ବୀରଥ ରଣେ କରଇ ଯେ ପିଟି, ନ ମାନଇ ରଣ ରଙ୍ଗେ ପାଣ୍ଡବ କିରଟି। ଭୀମସେନ ଦୈତ୍ୟ ବଳ ମାଇଲା ବହୁତ, ବେନି ବୃକ୍ଷ ହସ୍ତେ ଧରି ପିଟେ ନିରଘାତ। ବଜ୍ରନାଭ ରଥ ସତ ତାଳ ଆୟତନ, ଆୟୁତ ସାଧୃଳ ଯୋଗୁ ହୋଇଛି ବିମାନ। 2 ଲକ୍ଷ ପ୍ରାଣୀ ଦ୍ରବ୍ୟ ତହିଁ ଲାଗିଥିଲା, ଫିଙ୍ଗି ଦିଅନ୍ତେ 15 ଯୋଜନେ ପଡ଼ିଲା। ପଳାଇଲେ ରଥ ଭଗ୍ନ ଦେଖି ଭୀଷ୍ମ ଦ୍ରୋଣ, କେବଣ ବାପୁଡ଼ା ରହି କରିବ ବାରଣ। ଯେସନେ ସିନ୍ଧୁ ମନ୍ଥନ ହୋଇଲା ମନ୍ଦରେ, କାଳଦଣ୍ଡ ଘେନି ଯମ ବିଜେ କି ସମରେ। ଦୁଃସହ ସଂଗ୍ରାମ କଲେ ମିଶି ଚାରି ଭାଇ, ସର୍ବେ ନିର୍ବତିଲେ କିନ୍ତୁ ଭୀମ ନ ଛାଡ଼ଇ। ଆବୃକୋଦର ମାଇଲାକ ବହୁତ ବାହିନୀ, ଶସ୍ତ୍ର ପଳାଇ ପଡ଼ନ୍ତି ଦନ୍ତେ ତୃଣ ଘେନେ। ଆଉ ରଥ ଗଜ ଅଶ୍ୱ ଛାଡ଼ି ଗଲେ ମହା ଦୁଃଖେ, ରହ ରହ ସ୍ୱାମୀ ଦଶ ନଖ ଭରି ମୁଖେ। ନିର୍ଦ୍ଦୟ ନିରପେକ୍ଷଟି ସ୍ୱଭାବ ଯାହାର, ଶରଣ ବୋଇଲେ କରେ ଦ୍ୱିଗୁଣ ପ୍ରହାର। ସୈନ୍ୟଙ୍କ ବ୍ୟାକୁଳ ଦେଖି ବୋଇଲେ ଅର୍ଜୁନ, ସ୍ୱାମୀ ଏ ଛାର ମାରିବା କିସ ପ୍ରୟୋଜନ?
ଆଉ ସେ ତିନିକି ଭେଟି ପୁଣି ମହାଯୁଦ୍ଧ କଲା। 15 ଯୋଜନ ଯାଏ ପହଡ଼ ପଡ଼ିଲା। ଦନ୍ତବକ୍ତ୍ର ଶିଶୁପାଳ ପାଲ୍ବ ଯେ ରୁକ୍ମଣ, ପୁଣ୍ଡରୀକ ଘେନି ଏହା ରାଜା ପାଞ୍ଚ ଜଣ। ଏକା ପ୍ରହାରକେ ତାକୁ କରିଣ ବୀରଥ। ମହାକୋପେ ଭୀମସେନ ବଢ଼ାଇଲେ ହସ୍ତ। ଦୁଇ ହସ୍ତେ ଧଇଲା ସେ ପାଞ୍ଚ କରବାଳ। ଆକର୍ଷଣ କରି ପାଣେ ପବନ ଦୁଲାଳ। ଆ ଟିକି ଟିକି ଧରିଛି ଚରଣ ନ ପଡ଼ଇ ତଳେ। ଯୁଧିଷ୍ଠିରଙ୍କ ଛାମକୁ ଭୀମସେନ ଚଳେ। ଏହାଙ୍କ ସଙ୍ଗେ କେଶେନି ଦ୍ରୌପଦୀ ଚାଲନ୍ତି। ଆସିଲେ ତହିଁ ଯୁଧିଷ୍ଠିର ଯେ ବସିଛନ୍ତି। ଆସନ୍ନିଧେ ପ୍ରବେଶ ଯାଇ ହେଲେ ଚାରି ବୀରେ। ଆଉ ମକର ମାସରେ କୃଷ୍ଣ ଦଶମୀ ଦିନରେ ଚନ୍ଦ୍ର ଉଦୟ ହେଲେ ରାତ୍ର ଅଢ଼ାଇ ପ୍ରହରେ। ଆଉ ଇନ୍ଦ୍ରକୁ ଦେଖି ଯୁଧିଷ୍ଠିର ସାନନ୍ଦ ମନ, ଏ ଭାଇଙ୍କୁ ଦେଖି ଯୁଧିଷ୍ଠିର ଆନନ୍ଦ ମନରେ। ଯୁଧିଷ୍ଠିର ଦେଖିଲେ ଯେ ଭୀମସେନ ମୂର୍ତ୍ତି, ଜଗତି ତଳକୁ ଧାଇଁ ଅଇଲେ ମତିରେ। ଆଉ ରଣରେ ପ୍ରଣିପାତ କରି ଚାରି ବୀରେ ଦେଖିଲେ ପାଞ୍ଚଙ୍କ ଶିର ଭୀମର ହସ୍ତରେ। ଯୁଧିଷ୍ଠିର ବୋଇଲେ, ହେ ଶୁଣିମା ପଣ୍ଡାଏ, ଛାଡ଼ି ଦିଅ ପଳାନ୍ତୁ ଏ ସମସ୍ତ ରାଜାଏ। ତୁମ୍ଭେ ବ୍ରାହ୍ମଣ ଆମ୍ଭର କିସ ହତ୍ୟାବାଦ? ବସ୍ତ୍ର ବିଦ୍ୟାଶାସ୍ତ୍ରରେ ଆମ୍ଭର ଶରୀର ସମ୍ପଦ। ଆଉ ପାଞ୍ଚ ରାଜାକୁ ଲାଗଇ ଦେଲା ଜାନୁ ତଳେ, ଛାଡ଼ି ଦନ୍ତେ ପଳାଇଲେ ସମସ୍ତ ବିକଳେ। ଆଉ ଭୟ ପାଇ କୁରୁତାଟ ମଧ୍ୟେ ଯାଇ ପଶି ପଳାନ୍ତି ସମସ୍ତେ, କେହି ନ ଆସି ଭରସି। ଏଥକୁ ଆରେକ ସମସ୍ୟା ନ କରନ୍ତୁ ରାୟ, ଲେଉଟି ନ ଚାହାନ୍ତି ଯେ ମନେ ଏଡ଼େ ଭୟ। ପାଞ୍ଚ ଗୋଟି ରାଜା ତହୁଁ ଗଲେ ଯେ ପଳାଇ, ରଜନୀ ପ୍ରଭାତେ ଥାଟେ ମିଳିଲେ କଯାଇ। ସୈନ୍ୟ ରହି ଅଛନ୍ତି ଯେ ଯହିଁ ନଦୀ ମନ୍ଦାକିନୀ, ସୈନ୍ୟ ରହିଛନ୍ତି ଯହିଁ ନଦୀ ମନ୍ଦାକିନୀ। ପ୍ରବେଶିଲେ ସେ ନିର୍ଲଜ ଆତ୍ମମାନ ଘେନି। ଦୁର୍ଯ୍ୟୋଧନ ରାଜା ନିତ୍ୟ କର୍ମ ଯେ ସାରିଲେ, ସୈନ୍ୟ ସହ କନ୍ଦମୂଳ କଲେ ରାଜା ଭୋଗ। କାହାର ଭାଗେ କ ନାହିଁ କାର ବେନି ଭାଗ। ଦୁର୍ଯ୍ୟୋଧନ ରାଜାର ଯେ ଅଷ୍ଟାଦଶ କ୍ଷୌଣୀ, ପଡ଼ିଲେ ସର୍ବେ ରହିଲେ 11 କ୍ଷୌଣୀ। ଯେତେକ ସୈନ୍ୟ ଅଇଲେ ତହିଁରୁ ବୋରେ, ଅକ୍ଷତ ଶରୀର ହୋଇ ନାହିଁ ଟିକା ହାରି। ଆଉ ଦୁର୍ଯ୍ୟୋଧନ ପୁଛ କଲା ସେ ପାଞ୍ଚଙ୍କୁ ରାଇ, ତୁମ୍ଭଙ୍କୁ ନେଲା ବ୍ରାହ୍ମଣେ ଛାଡ଼ିଲା କିମ୍ପାଇ? ରୁକ୍ମଣ ବୋଇଲା, ତୁମ୍ଭେ ପୁଣ ଧାର୍ତରାଷ୍ଟ୍ରୀ, ଆମ୍ଭଙ୍କୁ ଯେ ଆବରିଲା ଅର୍ଜୁନ ଭାଇ। ଧ୍ରୁବାର ଦ୍ୱିଜବର ସେ ଅଟେ ବୀର ଷଣ୍ଢ, ଧର୍ମ ବଳେ ନ ମୋଡ଼ିଲା ପାଞ୍ଚଙ୍କର ମୁଣ୍ଡ। ତାଙ୍କ ପିଅର କି ଜ୍ୟେଷ୍ଠ ଭ୍ରାତାଏ ଅଛନ୍ତି, ଧର୍ମବତ ମହାବିଜ୍ଞ ସେ ପୁଣି ଅଟନ୍ତି। ଛାଡ଼ ହେ ପଣ୍ଡାଏ ବୋଲି ଦୟା ଭାବ କଲା, ମହତଙ୍କ ବଚନ ସେ ଆମ୍ଭଙ୍କୁ ଛାଡ଼ିଲା। ଦୁର୍ଯ୍ୟୋଧନ ବୋଲେ ଏହା ନଗଲା ବୁଝାତ, ଭୀଷ୍ମ କି ବ୍ରାହ୍ମଣ କାହିଁ, ଏ ଭିକ୍ଷୁକ ବ୍ରାହ୍ମଣ କାହିଁ ବୋଇଲା ଏମନ୍ତ। ଭୀଷ୍ମ ବୋଇଲେ, ତୁ ରାଜା ରାଜେଶ୍ୱର ମଣ, ଏତେବେଳ ପରିଯନ୍ତେ ତାହାଙ୍କୁ ନ ଚିହ୍ନ। ପୁଣ ପୁଣ ଗାଙ୍ଗେୟକୁ ବୁଝେ ଦୁର୍ଯ୍ୟୋଧନ, କେହୁ ସେ ଦେବ ମୋହର ନାହିଁ ପୁଣି ଜ୍ଞାନ। ଇନ୍ଦ୍ର ଗୋବିନ୍ଦ କିୟ ବା ଅର୍ଜୁନ ଏ ତିନି, ଜିଣନ୍ତା ନାହିଁ ଅନ୍ୟ ଏ ଅସଂଖ୍ୟ ବାହିନୀ। ଇନ୍ଦ୍ର ଦେବତାର ଆମ୍ଭେ ହେ ନୋହୁ ନା ବୈରୀ, ଦୁର୍ଯ୍ୟୋଧନ ଲେଖାରେ ତ ପିତା ଅଟନ୍ତି ଆମ୍ଭରି, ଅଟନ୍ତି ତ ଆମ୍ଭ ଗଦା ଗୁରୁ ବଳଭଦ୍ର।
ତାହାଙ୍କୁ ଦେଖନ୍ତେ ଦୟା କରେନ୍ତି ଗୋବିନ୍ଦ। ପାଣ୍ଡବମାନେ ତ ମଲେ ଯତୁ ଘରେ ଜଳି, ଆମ୍ଭଙ୍କୁ ଜିଣିବାକୁ ସେ ସାମରଥା ବଳି। ଭୀଷ୍ମ ବୋଇଲେ ବୁଡ଼ିଲା ବାବୁ ତୋର ଜ୍ଞାନ, ଲାଖ ବିନ୍ଧିଲା ଯେହୁ ସେ ସାକ୍ଷାତେ ଅର୍ଜୁନ। ବେନି ବୃକ୍ଷ ବୁଲାଇଲା ଯେ ଧାମଇ ରାଗେଣ, ପବନ ନନ୍ଦନ ସେହି ଅଟେ ଭୀମସେନ। ଅଇଲେ ବେନି ଯେ ବେନି ବୃକ୍ଷ ଧରି କରେ, ନକୁଳ ସହଦେବ ଯେ ମାଦ୍ରୀ ଦେବୀ ବାଳେ। ଆଉ ଯୁଧିଷ୍ଠି ମାତ୍ର ନାହାନ୍ତି ତାହାଙ୍କର ତୁଲେ, ଚାରି ପାଣ୍ଡବ ଯେ ଲକ୍ଷ ନୃପତି ନାସିଲେ। ଦୁର୍ଯ୍ୟୋଧନ ବୋଇଲାଏ ଅତି ଅଗୋଚର, କୁନ୍ତି ସହିତେ ପାଣ୍ଡବେ ମଲେ ଯତୁ ଘର। ପ୍ରତ୍ୟକ୍ଷ ଦେଖିଲୁ ସାତ ଜଣ ପୋଡ଼ି ମଲେ, ପୁରଚନ ପଣ୍ଡା ତହିଁ ସଙ୍ଗେ ନାଶ ଗଲେ। ଭୀଷ୍ମ ଦ୍ରୋଣ ବୋଇଲେ କଥା ମାନ ମିଥ୍ୟା, ପୁରଚନ ନାଶ ଗଲା ସେହି ସତ୍ୟ କଥା। କହନ୍ତି ଶକୁନି କର୍ଣ୍ଣ ଦୁଶାସନ ଶଲ୍ୟ, ଆଗହୁ କୁରୁବୃନ୍ଦଙ୍କୁ ନ ପାଅ ତୁମ୍ଭେ ଭଲ। ଯତୁ ଘରେ ନାଶ ଗଲେ ଦେଖିଲୁ ପାଣ୍ଡବେ, ମୋହର କଷଣ ତୁମ୍ଭେ ଆଉ ଛାଡ଼ ନ ଗାଙ୍ଗବେ। ମୃତ୍ୟୁ ତେଜା ବୋଲି ମଲା ଲୋକ ସ୍ନେହ କରି, ପାଣ୍ଡବଙ୍କ କଥା କହୁ ଅଛ ହେ ପରି। ଦ୍ରୋଣକୁ କହନ୍ତି ସେହୁ ଲାଘବ ଚରିତ, ମଲା ଲୋକଙ୍କୁ ଏହାଙ୍କ ଶୋଚନା ବହୁତ। ପରଶୁରାମ ବାଦୟା କଲେ ଅନୁରାଗେ, ଏ ଯେ ଭିକ୍ଷା କି ସେ ସିନା ରହିଥାଇ ଆଗେ। ଆଉ ଗୁରୁ ତୋଷିବାକୁ ସିନା ବିଦ୍ୟା ଏ ପାଇଲେ, ଜନ୍ମରୁ ଭିକ୍ଷା କି ସେ ତ ଆନକି ହୋଇଲେ। ଭୀଷ୍ମ ବୋଇଲେ ଆମ୍ଭର ବୋଲ ଯେ ମାନି ଭାଙ୍ଗିବା, ଦେହ ଗଞ୍ଜାଇଲେ ଏବେ ପ୍ରାଣେ ନାଶ ଗଲା। ଅଜାତ ଶତ୍ରୁ ଅଟଇ ଯେ ଧର୍ମ ଯୁଧିଷ୍ଠି, ତା ବଚନ ନ ଭାଙ୍ଗନ୍ତି ଚାରି ଭାଇ ଗୋଟି। ତେଣୁ ତୁମ୍ଭମାନଙ୍କୁ ସେ ନ ରଖିଲେ ରଣେ, କର୍ଣ୍ଣ କଳିଙ୍ଗ ସେନ ହୋଇଲେ ଯେ ଜଣେ ଜଣେ। ବୁଡ଼ାଇଲୁ ମତ ଗର୍ବ ଭାବେ ଯେ ଆତ୍ମନ୍ତ, ଏହି ଦୁଇ ଦିନ ମଧ୍ୟେ ବୁଝ ସତ ମିଛ। ଭଗ୍ନ ବଳ ଘେନିଣ ଯେ ଚଳେ ଦୁର୍ଯ୍ୟୋଧନ, ବନେ ରହି ଫଳ ମୂଳ କଲେ ଭୋଜନ। ଏଥୁ ଅନନ୍ତରେ ଚରିତ ଶୁଣ ସାଧୁ ବୃନ୍ଦ, ପାଞ୍ଚାଳୀକୁ ଦେଖି ହେଲେ ଯୁଧିଷ୍ଠି ସାନନ୍ଦ। ଯାହା ବୋଲିଥିଲି ବାଟେ ବ୍ୟାସେ ମହାମୁନି, ମହତ ବାକ୍ୟ ଲଭିଲେ ଦେବୀ ଯାଜ୍ଞସେନୀ। ଦୁଷ୍ଟ ଦମନ ସୈନାଙ୍କ ନିର୍ବତ ଯେ କଲା, ଦ୍ରୌପଦୀ କେଣେ ଗଲେ ତା ଜାଣି ନ ପାରିଲା ଯେ। ଭୀମ ବୋଇଲା ଦ୍ରୌପଦୀ ଘେନିଣ ସଙ୍ଗରେ, ଚାଲ ବିଜେ କରିବା ନା ଜଗତି ଉପରେ। ତେବେ ଦ୍ରୁପଦ ରାଜାର ଜାଣିବା ନା ତଥ୍ୟ, ଯୁଧିଷ୍ଠି ବୋଇଲେ ବାବୁ ନୁହଇଁ ଏମନ୍ତ। ଆରେ ଆମ୍ଭେ ଅଇଲୁ ଯେ ବିପରୀତ କାଳେ, ଦୁର୍ଗତି ବଞ୍ଚିଲୁ ଆମ୍ଭେ କୁରାଳ ରସାଳେ। ସମ୍ପଦ କାଳରେ ଅନ୍ୟଠା କିମ୍ପା ଯିବା, ସେହି କୁରାଳ ଶାଳରେ ରହି ହେବା ବିଭା। ଆମ୍ଭକୁ ବିପାଦ କାଳେ ଠାବ ହେଲା ଚକ୍ରି, ମୁକତ ହୋଇ ବସିନା ଆମ୍ଭ ବିଭା ଦେଖି। ପଞ୍ଚୁ ପାଣ୍ଡବ କେଶିନୀ ଦ୍ରୌପଦ ସହିତେ, ଦୁଇ ଦର୍ଜ ପର୍ବତରେ ବସିଣ ଭାଳନ୍ତି। ଏ ବୈଦୁର୍ଯ୍ୟ ପର୍ବତରେ ବସିଣ ଭାଳନ୍ତି।
ଲକ୍ଷ ଲକ୍ଷ ନୃପତି ସେ ଭଗ୍ନ ହୋଇଗଲେ, ଆମ୍ଭେ ଥାଉଁ ପ୍ରମାଦ କି ପଡ଼ିବ। ଏ ଲକ୍ଷ ଲକ୍ଷ ନୃପତି ଯେ ଭଗ୍ନ ହୋଇଗଲେ, ସର୍ବ ଏକ ହୋଇ ନ ଯେ ରାଜକୁ ଭାଇଲେ। ଆମ୍ଭେ ଥାଉଁ ପ୍ରମାଦ କି ପଡ଼ିବ ରାଜକୁ। ଦୁହିତା ଦେଇ ସମର୍ପି ଦେ ହୋଇଲେ ଆମ୍ଭଙ୍କୁ। କେଶିନୀ ବୋଇଲା ମହତ ତୁମ୍ଭେ ପାଞ୍ଚ ଜଣ, ଲକ୍ଷେ ନୃପତି ଜିଣିଲ ଏବେ ବିଦ୍ୟମାନ। ପୁତ୍ର ଘେନି ପଳାଇବା ଦ୍ରୁପଦ ରାଜନ, ଅନେକ ବିକଳ ହୁଏ ତୁମ୍ଭଙ୍କୁ ଲୋଡ଼ିନ। ଚାଲ ସ୍ୱାମୀ ଆମ୍ଭେ, ଚାଲ ସ୍ୱାମୀ ଆହେ ଆମ୍ଭ ନଗରକୁ ଯିବା, ପାଞ୍ଚାଳ ରାଜର ଦୋଷ ମନେ ନ ଧରିବା। ଦ୍ରୌପଦୀଙ୍କୁ ଜାତ କଲା ଯାହାର ନିମନ୍ତେ, କାଳେ ସେହି ଐଶ୍ୱର୍ଯ୍ୟ ପାଇଲା ସେ ସତେ। ଯୁଧିଷ୍ଠିର ବୋଇଲେ ଆମ୍ଭେ ଅଟୁ ଯେ ଭିକ୍ଷୁକ, ଆମ୍ଭ ପାଇଁ କି ଦ୍ରୁପଦ ସଞ୍ଚିଲେ କୁମାରୀ। କେଶିନୀ ବୋଇଲା ଜାଣେ ମୁଁ ଏଥର ଭାବ, ତୁମ୍ଭଙ୍କୁ ବୁଝାଇ ମୁହିଁ ପଞ୍ଚ ଯେ ପାଣ୍ଡବ। ଦ୍ରୁପଦକୁ ଯେଉଁ କାଳେ ଦ୍ରୋଣ ଧରି ନେଲେ, ଅର୍ଜୁନର ହାତେ ନେଇ ବନ୍ଦୀ କରାଇଲେ। ଅନମିତେ ଅପମାନ ଦେଲା ଦୁର୍ଯ୍ୟୋଧନ, ସେ ବିଲାସେ ଅପମାନ ରାଜା ତ୍ରିଲୋଚନ। 18 ବର୍ଷେ ପ୍ରସନ୍ନ ହୋଇଲେ ଧୃଜଟି, ଦ୍ରୁପଦ ବୋଲେ ଦିଅନ୍ତୁ କନ୍ୟା ଏକ ଗୋଟି, ମୁହିଁ ତାହାକୁ ପ୍ରଦାନ କରିବି ପାର୍ଥକୁ। ତାହା ହସ୍ତେ ଗଞ୍ଜାଇବି କୌରବ ମାନଙ୍କୁ। ସେ ଈଶ୍ୱର ଆଜ୍ଞା ଦେଲେ ବ୍ୟାସ ଦୁର୍ବାସାଙ୍କୁ, ଯଜ୍ଞ କରି କନ୍ୟା ଏକ ଦିଅ ଦ୍ରୁପଦକୁ। ସ୍ୱାମୀର ଆଜ୍ଞାରେ ମହା ମୁନି କଲେ ଯଜ୍ଞ, ଶ୍ରୀଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଲେ ଆଗ, ପଛେ ଜାତ ହେଲେ କନ୍ୟା ଯାଜ୍ଞସେନୀ। ଯତୁ ଘରେ ମଲେ ବୋଲି ଶୁଭିଲା ଧ୍ୱନି, ବ୍ୟାସ ଯେ ପୁଛିଲେ ସେଇ ନ କଲେ ପ୍ରଘଟ। ମହାଲାଖ ପାତିଲେ ସେ କରି ବ୍ୟାସ କୂଟ, ଅର୍ଜୁନ ହୁଆନ କେହୁ ନ ପାରିବ ବିନ୍ଧି, ଯେ ଲାଖ ବିନ୍ଧିବ ତାକୁ ଦେବୁ ଏ ଦ୍ରୌପଦୀ। ଏସନ ଚରିତ ବ୍ୟାସ ଭିଆଇଲେ କୁଟେ, ସ୍ୱୟଂବର କଲା ରାଜା ତୁମ୍ଭର ଭେଟେ। ସଦାଶିବଙ୍କର ବାକ୍ୟ ଆନ ଯେ ନହେଲା, ଯାହାକୁ ବାଞ୍ଛିଲା ରାଜା ତାହାକୁ ପାଇଲା। ଯୁଧିଷ୍ଠିର ପୁଛା କଲେ କେଶିନୀ ଅଗ୍ରତେ, ଆମ୍ଭେ ପାଣ୍ଡବ ବୋଲି ତୁ ଜାଣିଲୁ କେମନ୍ତେ? କେଶିନୀ ବୋଇଲା ଏହି ଏ ଆଦ୍ୟ ଅବତାରେ, କେତୁକା ନାମ ଏହାର ଏ ସତ୍ୟ ଯୁଗରେ। ମୋହର ନାମ ଅଟଇ ଜାଣ ଉଗ୍ର ତାରା, ଦାସୀ ପଣେ ଏହାକୁ ମୁଁ ଖଟେ ପରମ୍ପରା। ଦ୍ୱିତୀୟ ହୋଇଲା ଏହା, ଦ୍ୱିତୀୟ ହୋଇଲା ଏକ ବଳା ପାର୍ବତୀ, ହୋଇଲା ମୋହର ନାମ କାଉଁରୀ ମାଳତୀ। ଏ ଜନ୍ମେ ମୋହର ମୁହିଁ ପାରିବାରି ଥାଇ, ନୃତ୍ୟ ପଣେ ଏହାର ମୁଁ ଚରଣେ ଖଟଇ। ତୃତୀୟ ଜନମ ଏହୁ ହେଲେ ସଚୀ ଦେବୀ, ମୁହିଁ ପ୍ରିୟମ୍ବଦା ରୂପେ ତା ଚରଣ ସେବୀ। ଆଉ ଚତୁର୍ଥ ଜନ୍ମେ ଦ୍ରୌପଦୀ ରୂପେ ଅବତରୀ, କେଶିନୀ ନାମ ମୋହର ମୁଁ ତାର ତପଚାରୀ। ତୁମ୍ଭେ ପାଞ୍ଚ ଜଣ ଅଟ ଏକଇ ମୂରତି, ମୁହିଁ ଜାଣିଛି ତୁମର ଜନ୍ମର ଭାରତୀ। ବହୁ କାଳ କଥା ଯହୁଁ କହିଲା କେଶିନୀ, ଯୁଧିଷ୍ଠିର ବୋଇଲେ ତୋତେ ଜାଣିଲି ସୁଜ୍ଞାନୀ, ଅନେକ ଯେ ଗୌରବ କଲେ କେଶିନୀକି। ଅପର୍ଣ୍ଣା ମେଳେ ରଖିଲେ ଦ୍ରୌପଦୀ ଦେବୀଙ୍କି। ଆଉ କନ୍ୟାକୁ ଦେଖିଣ ତହୁଁ ପଞ୍ଚ ପଣ୍ଡୁ ପାଞ୍ଚ ପୁତ୍ରେ, କୁରାଳ ଶାଳେ ଗମନ୍ତି ସେହି ଅର୍ଦ୍ଧରାତ୍ରେ। ଆଉ ବିଚାରନ୍ତି କନ୍ୟା ରୂପ ଦେଖି ଦେବ ଧର୍ମ, ପାର୍ଥ ନ ଘେନିଲା ମାଳା କରି ତୋର କର୍ମ। କନ୍ୟା ଲୋଭେ ଯୁଧିଷ୍ଠିର କରନ୍ତି ବିଚାର, ଯୁକତେ କନ୍ୟା ଗୋଟି ହୋଇବ ଆମ୍ଭର। ଭୀମ ବିଚାରେ ଅର୍ଜୁନ ଲାଖକୁ ବିନ୍ଧିଲା, ଦୁଷ୍ଟମାନ ଗୋବିନ୍ଦ ଯେ ମହାଗୋଳ କଲା। ମୁଯୁଧନ କରି ଯେବେ ହୋଇଥାନ୍ତି ତୁନି, ଆଣ ତାଙ୍କି ପାର୍ଥ ଛାର ଦର୍ପେ ଯାଜ୍ଞସେନୀ। ମୋହର କନ୍ୟା ଗୋଟାଏ ହୋଇବ ଯୁକତେ, ଏ କଥା ଅର୍ଜୁନ ଅବା ଲଙ୍ଘିବ କେମନ୍ତେ। ଆଜୁକତେ ମତେ ଯଦ୍ୟପି ନ ଦେବ କୁମାରୀ, ବଳତ୍କାରେ ଅବଶ୍ୟ ମୁଁ ଘେନିବି ଉବୁଛି। ଆଉ ଚାରିହେ ମୋତେ ସଂଗ୍ରାମେ ନହନ୍ତୁ ତ ସରି, ପାଞ୍ଚାଳି ଘେନି ରହିବି ହିଡ଼ିମ୍ବ କି ପୁରୀ। ନକୁଳ ବିଚାରେ ମତେ ସୁକୁମାର ଦେଖି, ନିଶ୍ଚୟ ବରିବ ସେହି ଶରଚନ୍ଦ୍ରମୁଖୀ। ସହଦେବ ବୋଇଲା ମୁଁ ମନ୍ତ୍ରୀ ଚୂଡ଼ାମଣି, ମୋତେ ପ୍ରାପ୍ତ ହୋଇବ ଦ୍ରୁପଦ ଦୁଲଣୀ। ଆଉ ଏସନକ ବିଚାର ତ ସବୁଙ୍କି ରଚିତ, ଏସନକ ବିଚାର ତ ସବୁଙ୍କରି ମନ। ଯୁଧିଷ୍ଠିର ବୋଇଲେ ଆମ୍ଭେ ଲଭିବା କେଶନ, ଆମ୍ଭେ ଲୋଭ କଲେ ନିଶ୍ଚୟ ହେବ ଜାଣ ମନ୍ଦ। କଳଙ୍କ ହୋଇବ ଏକେ ହୋଇବ ଯେ ଦ୍ୱନ୍ଦ୍ୱ। ଆଉ କହିବୁ ଯେ ମାତାଙ୍କର ଆଗ୍ରେ ଗୋପ୍ୟ କରି, ଯାହାକୁ ଯେ ବୋଲିବ ସେ ନେବ ଏ କୁମାରୀ। ରାତ୍ର ହୋଇ ଅଛଇ ଯେ ଅଢ଼ାଇ ପ୍ରହର, ଆ କନ୍ୟା ଘେନି ପ୍ରବେଶିଲେ ପଞ୍ଚ ସହୋଦର। ଯୁଧିଷ୍ଠିର ବୋଇଲେ ମାଗ ପାଣି ଘଟ ଦେବା, କୁନ୍ତି ବୋଇଲେ ପାଇଲ କିସ କିସ ବାବା। ଯୁଧିଷ୍ଠିର ବୋଇଲେ ତାହା ଶୁଣସି ଗୋ ମାଏ, ପାପ ତ ହେଲା ଉତ୍ତମ ଫଳରୁ ଗୋଟାଏ। ପାଞ୍ଚ ଜଣ କର ତୁମ୍ଭେ ସେହି ଫଳ ଗୋଟି, ପାଞ୍ଚ ଜଣ ସେ ଫଳକୁ ଖାଅ ବାଣ୍ଟି କୁଣ୍ଟି। ଯେସନକ ଆଜ୍ଞା ଦେଲୁ ପରମ ପରନା, ତୋହର ବୋଲ ପାଷାଣ ଗାର ଅଟେ ସିନା। ଭୀମସେନ ବୋଇଲା ମା ଫଳ ନୁହଇତା, ଲାଖ ବିନ୍ଧି ଆଣିଲୁ ଗୋ ଦ୍ରୁପଦ ଦୁହିତା। କୁନ୍ତି ବୋଇଲେ ବାବୁରେ ମହତ ବଚନ, ତୁମ୍ଭେ ମୋର ସାଧୁ ପୁତ୍ରେ କରିବ କି ଆନ। ଯେଉଁ ପରି ଆଜ୍ଞା ମୁହିଁ ଦେଲି ନିରାଧାରୀ, ପାଞ୍ଚ ଭାଇ ବିବାହ ହୁଅ ଦ୍ରୁପଦ କୁମାରୀ। ଯାହାକି କହିବେ ଭୋଜ ରାଜାର ଦୁହିତା, ପୁତ୍ରମାନଙ୍କ ପ୍ରକୃତି ଜାଣେ ସିନା ମାତା।
କେଶିନୀର ମୁଖ ଚାହିଁ ବୋଲେ ଯାଜ୍ଞସେନୀ, କେମନ୍ତେ ବୁଲନ୍ତି ଭିକ୍ଷା ପାତ୍ର କନ୍ଧେ ଘେନି। ପ୍ରବେଶ ହୋଇଲେ ଯାଇ କୁରାଳ ଶାଳରେ, ତୃଣ ମେଞ୍ଚାଏ ଜାଳିଲେ ସେ ନିଶା କାଳରେ। କେଶିନୀ ବୋଇଲା ଏବେ ଦେଖିଲଇଁ ବସା, ଦ୍ରୌପଦୀ ଆଗରେ କହେ ତୁନି କରି ଭାଷା। ରାଜାର ଆଗେ ବାରତା କହ ଏ ମୁଁ ଯାଇ, ଦ୍ରୁପଦକୁ ଅଣାଇବା ଏଥକୁ କଢ଼ାଇ। ଏତେ କତିଆରେ ତହୁଁ ଗଲା ମୁଦୁସୁଲି, ଦ୍ରୁପଦ ଭୁବନକୁ ଗଲା ବେଗେ ଚଳି। କୁମ୍ଭାର ପାଉଁଶେ ଶଯ୍ୟା ଗୋଟାଏ ଯେ କଲେ, କମଳ ଖଣ୍ଡିଏ ପାତେ କୁନ୍ତି ଯେ ଶୋଇଲେ। ତାଙ୍କ ପାଦ ତଳେ ଶଯ୍ୟା ଗୋଟାଏ ପକାଇ, ଯୁଧିଷ୍ଠିର ଦେବ ତହିଁରେ ଶୋଇଲେ ଯାଇ। ତାଙ୍କ ପାଦ ତଳେ ଶଯ୍ୟା ଚାରି ଗୋଟେ ପାତି, ଆନନ୍ଦରେ ପୁହୁଡ଼ିଲେ ଭାଇ ଚାରି ଗୋଟି। ତାହାଙ୍କର ପାଦ ତଳେ ପାଉଁଶ ଶଯ୍ୟାରେ କୁନ୍ତି ବୋଇଲେ ଦ୍ରୌପଦୀ ଶୁଅ ଗୋ ଏଠାରେ। ଆଉ ଯାର ଶଯ୍ୟା ଦେଖି ଦେବୀ ଦ୍ରୌପଦୀ ବିକଳ, ଭୋଦଇବ ବୋଲି ଦେଲେ କରକୁ କପାଳ। କୁନ୍ତି ବୋଇଲେ ଭିକ୍ଷା ସେ ଅଟନ୍ତେ ମୋ ପୋଏ, ତୋ କର୍ମେ ଏହାଙ୍କୁ ତୁହେ ପାଇଲୁ ଗୋ ମାଏ। ଯାହା ତୁ ଅରଜି ଅଛୁ ତାହା ଭୋଗ କର, ସମ୍ପଦ ବିପଦ ଏଗୋ ସଂସାର ବେଭାର। ଦ୍ରୌପଦୀ ବିକଳ ହେଲେ ପାଉଁଶକୁ ଦେଖେ, ହେ ଦୈବ ମୋର କର୍ମେ ଥିଲୁ ଏହା ଲେଖେ। ଆଉ ହଂସୁଲି ତୁଳିର ମୁକ୍ତା ରତ୍ନ ଖଟ ଘେରେ, ଖଟିଥାନ୍ତି ନିତ୍ୟ ସତ ସତ ପରିବାରେ। ସୁପାତି ଉପରେ ପୁଣି ଦାସୀ ନେତ ପାରେ, ତହିଁ ଉପରେ କର୍ପୂର ଗୁଣ୍ଡିକେ ସେଞ୍ଚାଡ଼େ। ତହିଁ ଉପରେ ପଡ଼ଇ ସରର ଶରୀର ମୋହର, କେମନ୍ତେ ଶୋଇବେ ମୁହିଁ ପାଉଁଶ ଉପର। ଲକ୍ଷେକ ବ୍ରାହ୍ମଣ ଘେନି ବ୍ୟାସ ମହାଜତେ, ମହାଯଜ୍ଞରୁ ମତେ ଗୋ କଲେ ଉତପତେ। ପାଞ୍ଚାଳ ରାଜର ମୁହିଁ ଅଟଇ ଦୁଲଳେ, ଦୈବ ପୁରୁଷ ମତେ ଦେଲା କଲାଣି। ପାଉଁଶ ମାଡ଼ିଲେ ଦେହୁଁ ସରି ତୁଟେ ଯାଏ, ଉଡ଼ି ପଡ଼ିଲେ ମାସକ ସୁକୃତ ସରଇ। ମୁଁ ପରମ ମାହେଶ୍ୱରୀ ଦେହେ ଜ୍ଞାନ ଥାଉଁ, ଏ ପାଉଁଶ ଶଯ୍ୟାରେ ମୁଁ ଶୋଇବି ଗୋ କାହୁଁ। ଦେଖି ଏହା ଭୀମସେନ ତରାଟିଣ ଚାହିଁ, କି ଚାହୁଁ ଦ୍ରୌପଦୀ ସୋ ନାହୁଁ ଲୋକିಂ ପାଇଁ। ଦେଖି ମହାଭୟ କଲେ ଦ୍ରୁପଦ କୁମାରୀ, ଏ ଦୁଷ୍ଟ ବ୍ରାହ୍ମଣ ପୁଣ ମୋତେ ତ ନ ମାରି। ଭୟରେ ଦ୍ରୌପଦୀ ଦେବୀ ଶୋଇଲେ ବ୍ୟାକୁଳେ। ସେହି ପାଞ୍ଚ ପାଣ୍ଡବଙ୍କ ଚରଣର ତଳେ ତମ୍ବାର ଖପରା ହରି ଗୋବିନ୍ଦ ଯେ ମଣି, ଦେଖି ମୂର୍ଚ୍ଛା ଗଲେ ଦେବୀ ଦ୍ରୁପଦ ଦୁଲଣୀ। ରାଜାର କୁମାରୀ ମୋ ହୋଇ ହୀନ କର୍ମ ମୋର, ଭିକ୍ଷା ସେ ବ୍ରାହ୍ମଣଙ୍କୁ ମୁଁ ପାଇଲଇଁ ବର। ଭୋଦୈବ ପାପ ପୁଣ୍ୟ କିମ୍ପା ନ ବିଚାରୁ, ଆବର କିମ୍ପାଇ ସ୍ତ୍ରୀ ଜନ୍ମ ଗୋଟେ କରୁ। ଆଉ ଆନ ଭଳି ରାଜା ଯେବେ ମୋତେ ପାଇଥାନ୍ତା, ମଥା ଉପରେ ବସାଇ ମୋତେ ଘେନି ଯାନ୍ତା। ନିର୍ଦ୍ଦୟ ବ୍ରାହ୍ମଣ ଗଲେ ଏତିକିରେ ରାଗି, ଅନ୍ତେ ହୋଇଲି ମୁଁ ପୁଣି ତାଙ୍କ ପାଦ ଲାଗି। ଦ୍ରୌପଦୀର ସୂଚନା କେ ମୁଖେ କହିପାରେ, ପୁଣ ପୁଣ ଦେବୀ ନାରାୟଣଙ୍କ ସୁମରେ।
ଶ୍ରୀବତ୍ସ ଲଞ୍ଛନ ହରି କୌସ୍ତବଧାରୀ, ମହାଲକ୍ଷ୍ମୀ ଦେବୀଙ୍କର ହୃଦୟ ବିହାରୀ, ପୀତାମ୍ବରଧାରୀ ଆହେ କମଳା ବିଳାସ, ଶୂଦ୍ର ମୁନି ଶ୍ରୀ ସାରଳା ଦାସ ତବ ଦାସ ଯେ।